ସ୍ତ୍ରୀ ଲୋକମାନେ ମୋ ସିରିଏଲ୍ ଦେଖିକି ପଳେଇ ଆସନ୍ତି କଥା ହେବା ପାଇଁ, ମୋତେ ଡାଇଲଗ୍ ବି କୁହନ୍ତି କହିବା ପାଇଁ। ଡାଇଲଗ୍ ସହିତ ମୁଁ ରାଜନୀତିର ସେବା ବି କରିପାରେ। ସେ ଡିଟୋ କପି ମାରିଦିଏ ମୋର ଡାଇଲଗ୍ ଗୁଡ଼ାକ। ମାନେ ସେ ଘରେ ବସୁଥିବା ବେଳେ, ଲାଷ୍ଟ ଟାଇମ୍ ଯେଉଁ ସିରିଏଲ୍ ଚାଲିଥିଲା ମୋର ଝିଅ ଆମ ନୂଆ ବୋହୂ, ସେ ମୋ ଘରକୁ ମାନେ ଆସିଲା ବେଳକୁ ସେ ମୋତେ ଡରୁଥିଲା, ଜ୍ୟୋତିକା ମା ଆସିଗଲେ। ତ ସେ ମୋ ଡାଇଲଗ୍ ଗୁଡ଼ାକ, ମୋ ଡ୍ୟାନ୍ସ ସବୁ ଯାକ ସେ ଆକ୍ଚୁଆଲି ମୋ ଝିଅ ଗୋଟେ କପି ମାଷ୍ଟର। ତା ଆଗରେ କିଏ କ'ଣ କରିଦେଲେ ସେ ସାଙ୍ଗେ ସାଙ୍ଗେ ତାର ମିମିକ୍ରି କରିଦିଏ। ତ ମୋ ଡାଇଲଗ୍ ଗୁଡ଼ା ବି ସେ କହେ, ମୋ ଗୀତ ବି କହେ, ମୋତେ ବେଳେବେଳେ ସେକ୍ସି ବୋଲି ବି ଡାକେ ସେ। ତ ଗାଁକୁ ଯେତେବେଳେ ବି ଯାଏ, ମାନେ କାହା ବାଡ଼ିରେ କିଛି ରଖେନି ମୁଁ। ତ ସମସ୍ତଙ୍କ ବାଡ଼ିରେ ପଶିକି ଚୋରି କରିକି ଗାଁ ସାରା ଲୁଚି ଲୁଚି ବୁଲିକି ଫେରିକି ରାଉଣ୍ଡ ରାଉଣ୍ଡ ଫେରିକି ପୁଣି ଘରକୁ ଫେରେ। ତ ଦୁଷ୍ଟାମି କରେ, ମାନେ କାହାକୁ କ୍ଷତି କରାଏନି, ବଟ୍ ଏଇ ଯେଉଁ ବଦମାସି ଗୁଣ ସବୁ କିଛି ମୁଁ ବହୁତ କିଛି କରିଛି।
ଦର୍ଶକ ବନ୍ଧୁ, କେତେବେଳେ ସିନେମା, ସିରିଏଲ, ତା ସହିତ ଆଲବମ୍ରେ ଅଭିନୟ କରି ଆପଣଙ୍କ ଭଲ ପାଇବା ସାଉଣ୍ଟିବା ସହିତ କିଛି ସମୟରେ ମଧ୍ୟ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି, ବାଦ ବିବାଦରେ ଆସିଛନ୍ତି। ତା ସହିତ ମଧ୍ୟ ରାଜନୀତିରେ ତାଙ୍କ ଜଲବା ଦେଖାଇଛନ୍ତି। ଏଇଭଳି ଜଣେ ପର୍ସନାଲିଟି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ କଥା ହେବା। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବିଦୁସ୍ମିତା ମ୍ୟାଡ଼ାମ୍। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେବା, ଆଜି ପର୍ଯ୍ୟନ୍ତ ତାଙ୍କ ଜର୍ଣ୍ଣି କେମିତି ରହିଥିଲା, ସେ ଅଭିନୟକୁ ଯେତିକି ପ୍ରାୟୋରିଟି ଦିଅନ୍ତି, ତା ସହିତ ରାଜନୀତିକୁ କେତେ ମାତ୍ରାରେ ପ୍ରାୟୋରିଟି ଦିଅନ୍ତି, ତା ସହିତ ଫ୍ୟାମିଲିକୁ କେମିତି ଭାବରେ ତିନିଟା ଜାଗାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି, ସେସବୁ ବିଷୟରେ ଡିଟେଲ୍ସ କଥା ହେବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କ'ଣ କହିବେ, ସମସ୍ତଙ୍କର ପାଠପଢ଼ା କ୍ୟାରିୟର ଯେତେବେଳେ ଷ୍ଟାର୍ଟ ହେଇଥାଏ, ପାଠପଢ଼ା ଚାଲିବା ସମୟରେ ସମସ୍ତଙ୍କର ଇଚ୍ଛା ଥାଏ କି ଆମେ IAS ହବୁ, OAS ହବୁ, ଇଞ୍ଜିନିୟର ହବୁ, ଡକ୍ଟର ହବୁ। କିନ୍ତୁ ଆପଣଙ୍କର ଏମିତି ଅଭିନୟ କରିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା?
ନାଇଁ, ଅଭିନୟଟା ଗୋଟେ ବି ପାଠ। ଅଭିନୟ ନହେଲେ ଗୋଟେ ଆମର ଯେମିତି ଅଛି ସିନେମା ଜଗତ, ସେଟା ବିଲୋପ ପାଇଯିବ ନା ଯଦି ଅଭିନେତା ଅଭିନେତ୍ରୀ ତିଆରି ନ ହେବେ। ତ ଛୋଟବେଳେ ଏଇଟା ମୋର ଗୋଟେ ଅଭ୍ୟାସ ଥିଲା ସ୍କୁଲ ଲାଇଫରୁ ବି। କହନ୍ତି ସେଟା ଜନ୍ମରୁ ହିଁ ଜଣାପଡ଼ିଯାଏ କିଏ କେଉଁ ଲାଇନ୍ରେ ଯିବ ବୋଲି। ଛୋଟବେଳେ ମୁଁ ସ୍କୁଲରେ ସବୁବେଳେ କୌଣସି ଆମର କଲଚରାଲ ପ୍ରୋଗ୍ରାମ୍ ହେଲେ ମାନେ ମୁଁ ଲିଡ଼୍ କରୁଥାଏ। ଆଉ ଡ୍ୟାନ୍ସ ହଉ କି ଆମର ଫ୍ୟାନ୍ସି ଡ୍ରେସ୍ ବେଶୀ ହେଉଥିଲା ସ୍କୁଲରେ, ସବୁଥିରେ ମୁଁ ଆଗରେ ହିଁ ଥାଏ। ତ ଧୀରେ ଧୀରେ ସେଇଟାକୁ ପେସା କରିବା ପାଇଁ ଚେଷ୍ଟା କଲି। ଆଉ ତ ଯେତେବେଳେ ମାନେ କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ମାନେ ଲାଇଫ୍ରେ, ମୋତେ ଲାଗିଲା ଯେ ମୋତେ କିଛି ଇନକମ୍ କରିବା ଦରକାର ଘର ପାଇଁ। ତ ଅଭିନୟକୁ ମୁଁ ଯେହେତୁ ଟିକେ ଇଚ୍ଛା ଥିଲା, ତ ଅଭିନୟ ଜଗତକୁ ଟାଣି ହେଇକି ଗଲି।
ପିଲାମାନେ ସ୍କୁଲରେ ଟିକେ ବଦମାସି କରନ୍ତି, ଆପଣ କେତେ ବଦମାସି କରୁଥିଲେ?
ମୁଁ ବହୁତ ବଦମାସି କରେ। ମାନେ ମୁଁ ଆକ୍ଚୁଆଲି ପାଠକୁ କମ୍ ଟିକେ ବେଶୀ ସ୍ପୋର୍ଟସ୍, ମାନେ ସ୍ପୋର୍ଟସ୍ ଚାମ୍ପିୟନ୍ ଥିଲି ମୁଁ। ତ ସ୍କୁଲରେ ଖେଳ ମାନେ ଆଗରେ, ଖେଳରେ ବି ମୁଁ ସବୁବେଳେ ଆଗରେ ଥାଏ। ତ ମାନେ ଗାଁକୁ ବେଶୀ ପସନ୍ଦ କରେ ଯିବା ପାଇଁ। ମୋ ଘର ହେଉଛି କେନ୍ଦ୍ରାପଡ଼ା। ତ ଗାଁକୁ ଯେତେବେଳେ ବି ଯାଏ, ମାନେ କାହା ବାଡ଼ିରେ କିଛି ରଖେନି ମୁଁ। ତ ସମସ୍ତଙ୍କ ବାଡ଼ିରେ ପଶିକି ଚୋରି କରିକି ଗାଁ ସାରା ଲୁଚି ଲୁଚି ବୁଲିକି ଫେରିକି ରାଉଣ୍ଡ ରାଉଣ୍ଡ ଫେରିକି ପୁଣି ଘରକୁ ଫେରେ। ତ ଦୁଷ୍ଟାମି କରେ, ମାନେ କାହାକୁ କ୍ଷତି କରାଏନି, ବଟ୍ ଏଇ ଯେଉଁ ବଦମାସି ଗୁଣ ସବୁ କିଛି ମୁଁ ବହୁତ କିଛି କରିଛି।
ବଦମାସି କରିକି ମାଆଙ୍କଠୁ ସେଇ ଟାଇମରେ ମାଡ଼ ଖାଇବା ପାଇଁ ପଡ଼େ, ସ୍କୁଲରୁ ଗାଳି ଶୁଣିବା ପାଇଁ ପଡ଼େ ଏବଂ ପନିଶମେଣ୍ଟ ମଧ୍ୟ ମିଳିଥାଏ। ସେଇ ସମୟର ଏକ୍ସପେରିଏନ୍ସ କେମିତି ଥିଲା?
ମମିଠୁ ଟିକେ ବେଶୀ ଗାଳି ପଡ଼େନି, ମୋ ବଡ଼ ଭଉଣୀ ମୋ ଭାଇ ଦୁଇ ଜଣ ଯାକ ମୋତେ ବହୁତ ବାଡ଼ାନ୍ତି। ଯେହେତୁ ମମିକୁ ବେଶୀ ସମୟ ମିଳେନି, ମମି ଚାକିରିଆ ଆଉ ଦିନସାରା ପଳେଇଯାଏ, ମୁଁ ଟିକେ ସାନ ଝିଅ ତ ବେଶୀ ଗେହ୍ଲା ଟିକେ ମମି ପାଖରେ। ତ ସେଥିପାଇଁ ସିଏ ଯେତେବେଳେ ଦି ଭାଇ ଭଉଣୀ ମୋତେ ମାଡ଼ ଦେଇଥାନ୍ତି, ସେତେବେଳେ ଆସିକିରି ମୁଁ ପୁଣି ସନ୍ଧ୍ୟାବେଳକୁ ଅପେକ୍ଷା କରିଥିବି ମମି କେତେବେଳେ ଫେରିବ, ମୁଁ ଆଙ୍କ ଦୁଇ ଜଣ ବିଷୟରେ କମ୍ପ୍ଲେନ୍ ଦେବି। ତାପରେ ସେମାନେ ମାଡ଼ ଖାଆନ୍ତି, ମୁଁ ଟିକେ ଚାଲାକି କରି ସେମାନଙ୍କୁ ମାଡ଼ ଖୁଆଇଦିଏ ଦିନ ସାରା। କିନ୍ତୁ ମମି ଟିକେ ଏତେ ମାଡ଼ ମୋତେ ଦିଏନି, କାରଣ ମୋତେ ମାଡ଼ ହେଲେ ମୋ ଜ୍ୱର ହେଇଯାଉଥିଲା। ତ ସେ କାହିଁ କହିବ ଏତେ ଭୋଗିବାର ଅଛି, ଆକୁ ବାଡ଼େଇବାନି। ତ ବାଚିଳାମି ଏସବୁ ଜିନିଷ ମୁଁ ବହୁତ କରୁଛି, ଏବେ ବି କରୁଛି। ମୁଁ କେବେ ବି ଲାଇଫ୍ରେ ସେଇ ଦୁଷ୍ଟାମି ଗୁଣଟା ଯିବା ଉଚିତ ନୁହଁ, କାରଣ ବହୁତ ଜଲ୍ଦି ଆପଣମାନଙ୍କ ସେଇ ଯେଉଁ ଫେସ୍ର ଚାର୍ମିଂ ବି କମିଯିବ। ତ ତେଣୁକରି ଟିକେ ଟିକେ ଦୁଷ୍ଟାମି ଗୁଣ ରହିବା ଉଚିତ ବି।
ଆଚ୍ଛା, ଦେଖିବା ସ୍କୁଲରେ ବଦମାସି କରିବା ଟାଇମ୍ରେ ଯେତେବେଳେ ଆପଣ କହିଲେ କି ସ୍କୁଲ ବେଳରୁ ଟିକେ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଥିଲେ ଏବଂ ସବୁଥିରେ ଲିଡ୍ ମଧ୍ୟ ଥିଲେ, କଲେଜ ଟାଇମ୍ରେ ସେମିତିକା ଫଙ୍କସନ୍ ମାନଙ୍କରେ ଆପଣ ପାର୍ଟିସିପେଟ୍ କରନ୍ତି?
ମୁଁ ଆକ୍ଚୁଆଲି କଲେଜକୁ ଯିବାକୁ ମୋତେ ସୁଯୋଗ ମିଳିନାହିଁ, ଯେହେତୁ ବହୁତ କମ୍ ଏଜ୍ରୁ ଅଭିନୟ ଜଗତକୁ ଆସିସାରିଛି। ତ ତାପରେ ଯେଉଁ କଲେଜ ଟାଇମ୍ର ଯେଉଁ ଜର୍ଣ୍ଣିଟା, ସେଟା ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆରମ୍ଭ ହେଇଯାଇଥିଲା। ଯେହେତୁ ମୁଁ ମାତ୍ର 10th class ପଢ଼ିଥିଲି, ମୁଁ ସେତେବେଳକୁ ଆଲବମ୍ ଆକ୍ଟିଂ କରିବା, ଅଭିନୟ କରିବା ଆରମ୍ଭ କରିଦେଇଥିଲି।
ତ ସେଇ ଟାଇମ୍ରେ ଆଲବମ୍ର ବହୁତ ଚାହିଦା ବି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ ବି। ଆଜିକା ଡେଟ୍ରେ ଯେଉଁ ତାର ନାଁଟା କନଭର୍ଟ ହେଇଯାଇଛି, ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି। ତ ଆଲବମ୍ର ଯେଉଁ ଚାହିଦା ଥିଲା, ଆଲବମ୍ର ଯେଉଁ କ୍ରେଜ୍ ଥିଲା, ସେଇଟା ଏବେ ମିଳୁନାହିଁ। ତ ମାନେ ଏବେ ବି ପୁଣି ଥରେ ଆରମ୍ଭ ହେଇଛି ଓଡ଼ିଆ ସିନେମାର ଗୀତ, ଓଡ଼ିଆ ସିନେମା ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଆସୁଛି। କିନ୍ତୁ ଆଲବମ୍ ସେଇ ଟାଇମ୍ରେ ମୋର ଗୋଟେ ଦିନ 2ଟା 3ଟା ସୁଟିଂ ବି ଥାଏ, ତ ମୋତେ କେତେବେଳେ ଫୁର୍ସତ ବି ମିଳେନି। କାମ ଡେଲି ଥାଏ, ପ୍ରତିଦିନ। ଏମିତି ଗୋଟେ ଦିନ ନଥାଏ ଯେତେବେଳେ ମୋର କାମ ନଥାଏ, ସବୁଦିନ ଥାଏ।
ଯେ ଦେଖିବା, ପ୍ରଥମେ ଆପଣଙ୍କୁ ଯେବେ ଆଲବମ୍ ପାଇଁକି ଅଫର୍ ମିଳିଲା, ଆକ୍ଟିଂ ତ କରୁଥିଲେ, ସେଇ ତ ଇଚ୍ଛାଟା ଥିଲା, ଯେତେବେଳେ ଫାର୍ଷ୍ଟ ଆଲବମ୍ ପାଇଁକି ଆପଣଙ୍କୁ ଅଫର୍ ମିଳିଲା, କେତେ ଖୁସି ଲାଗିଥିଲା? ମନରେ ମଧ୍ୟ ଭୟ ଥିବ ନିହାତି ଭାବରେ କି ମୁଁ କ୍ୟାମେରା ଫ୍ରଣ୍ଟକୁ ଯିବି, କ୍ୟାମେରା ଫେସ୍ କରିବି, କି ମୋ ଅଭିନୟ ଦେଖିକି ଲୋକମାନେ ଖୁସି ହେବେ କି କ'ଣ କାଳେ ଗାଳି କରିବେ?
ନାଇଁ, ଏବେ ସେଇ ଟାଇମ୍ରେ କ'ଣ, ଏବେ ଆମକୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ମିଳିଯାଉଛି, ଅର୍ଣ୍ଣାମେଣ୍ଟ ମିଳୁଛି, ଜୋତା ସବୁ ମିଳୁଛି। କିନ୍ତୁ ସେଇ ଟାଇମ୍ରେ ସେଗୁଡ଼ା ସବୁ କିଛି ନଥିଲା, ନିଜକୁ ସବୁ କିଛି ଆରେଞ୍ଜ କରିକି ସେଟ୍କୁ ଯିବାକୁ ପଡ଼ୁଥିଲା। ତ ମୁଁ ସେଥିରେ ବହୁତ ବ୍ୟସ୍ତ ହେଇଯାଏ, କ'ଣ ପିନ୍ଧିବି। ମାନେ ଗୋଟେ ଦିନ 3ଟା ସୁଟିଂ ଥିବ, 3ଟା ଯାକ ମାନେ ଅଲଗା ଅଲଗା ଗୀତ ଥିବ, ତ ସେଇ ଗୀତର ଅଲଗା କଷ୍ଟ୍ୟୁମ୍, ଏଇ ଗୀତର ଅଲଗା, ସବୁ କଷ୍ଟ୍ୟୁମ୍, ଭାରି ଟେନସନ୍ ହେଇଯାଏ। ମାନେ କ'ଣ କ'ଣ ପ୍ୟାକିଂ। ଏମିତି ବି ହୁଏ 3ଟା 4ଟା ବ୍ୟାଗ୍ ମୁଁ ପ୍ୟାକିଂ କରିକି ଲମ୍ବେଇକି ରଖିଥିବି, ଯେତେବେଳେ ଇମିଡ଼ିଏଟଲି ସୁଟିଂ କରିବାକୁ ଯିବି ବ୍ୟାଗ୍ ଧରିବି ଚାଲିଲି। ତ ସେଇଟା ଗୋଟେ ବହୁତ ଟେନସନ୍ ଥିଲା। କିନ୍ତୁ ଷ୍ଟାର୍ଟିଂ ସୁଟିଂ ବି ମୋତେ ବହୁତ ଟେନସନ୍ ହେଉଥିଲା, ମାନେ କ'ଣ ସର୍ଟ ଦେବି, କାଳେ ରିଜେକ୍ଟ ହେଇଯିବିନି ତ, ଡିରେକ୍ଟର ମୋତେ ପୁଣି ମାନେ ଗାଳି କରିବେନି ତ। ଗାଳି ବି ବହୁତ ପଡ଼ିଛି ସେଟ୍ ଉପରେ, ଡିରେକ୍ଟରକୁ ଗାଳି ଶୁଣିଛି। ଡାନ୍ସ ବି ଶିଖିନଥିଲୁ। ଏବେ ସବୁ ଆର୍ଟିଷ୍ଟ ମାନେ ପୁରା ଟ୍ରେଣ୍ଡ ହେଇକି ଯାଉଛନ୍ତି ଆକ୍ଟିଂ କରିବା ପାଇଁ, ତ ଡାନ୍ସ ବି ଶିଖିନୁ, ଡର ଲାଗେ ପ୍ରବଳ। କିନ୍ତୁ ମାର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଇନବର୍ନ ମାନେ ମୋର ଡାନ୍ସର ଗୋଟେ କ୍ୱାଲିଟି ଥିଲା। ପ୍ଲସ୍ ମୁଁ ସେଇ ଟାଇମ୍ରେ ମୟୂରୀ ଡ୍ୟାନ୍ସ ସେଣ୍ଟର ଥିଲା, ଯେଉଁଠି କାଳୀ ଭାଇ, ଆଜିକା ଡେଟ୍ ଆପଣ ଯାହା କହୁଛନ୍ତି ପପୁ ପମ୍ପମ୍ ସାର୍ ସେଠି ବି ରହୁଥିଲେ। ତ ମୁଁ ଯାଉଥିଲି ଘରୁ ଚାଲି ଚାଲି ବରମୁଣ୍ଡାକୁ ସେଠି ଡ୍ୟାନ୍ସ ଶିଖିବା ପାଇଁ। ତ ସେଇଠି ଉପରେ ଯେଉଁ ସୁଟିଂ ବେଳକୁ ନର୍ଭସ୍ ତ ବହୁତ ଫିଲ୍ ହେଉଥିଲା, କିନ୍ତୁ ଧୀରେ ଧୀରେ ତାପରେ ମୁଁ ଆକ୍ୱେଣ୍ଟେଡ଼ ହେଇଗଲି।
ଯଦି ଦେଖିବା କି ସୁଟିଂ ସେଟ୍ରେ ସମସ୍ତଙ୍କ ସାଙ୍ଗରେ ସେତେବେଳେ ଏମିତି ଆପଣ ଯେମିତି କହିଲେ କି ଏସବୁ କଷ୍ଟ୍ୟୁମ୍ ହେରିକା ନଥିଲା, ଟିକେ କଷ୍ଟ କରିବା ପାଇଁ ପଡ଼ୁଥିଲା, ସେତେବେଳେ ଟାଇମ୍ରେ ଯେଉଁ ଅଭିନେତା ଅଭିନେତ୍ରୀମାନେ ଥିଲେ, ତ ତାଙ୍କ ସମୟରେ ଯେତେବେଳେ ଆପଣ ମିଶିକି କାମ କରୁଥିଲେ, ସେ ଟାଇମ୍ରେ କେତେ ନର୍ଭସ୍ ଲାଗୁଥିଲା?
ନାଇଁ, ତାଙ୍କ ସହିତ ମୋତେ କେବେ ବି ଆମ ଯେଉଁ ଯେତିକ ହିରୋ ବି ଥିଲେ, ମୋର କୋ ଆର୍ଟିଷ୍ଟ ସମସ୍ତେ ଆମେ ବହୁତ ଭଲ ସାଙ୍ଗ ଥିଲୁ, ସମସ୍ତେ ଭଲ ସାଙ୍ଗ ଥିଲୁ। ମାନେ ତୁ ତା ମାରପିଟରେ ସୁଟିଂ କରିଦେଉଥିଲୁ, ଝଗଡ଼ା ମଗଡ଼ା ଲାଗି ସୁଟିଂ କରିଦେଉ, ସୁଟିଂଟା ବି ଜଣାପଡ଼େନି। ବୁଲୁ ରାଣା, ବହୁତ ଜଣ, ପପୁ ମରିଗଲେଣି, ବହୁତ ଜଣ ଆର୍ଟିଷ୍ଟ, ଆମେ ସମସ୍ତେ ବହୁତ ଫ୍ରେଣ୍ଡଲି ଥିଲୁ। ତ କେବେ ବି ମୋତେ କୌଣସି ହିରୋ ସାମ୍ନାରେ କେବେ ହାରିବାକୁ ବି ପଡ଼ିନି। ମୋର ସବୁବେଳେ ବେଟର ଥାଏ ସବୁବେଳେ। ମୁଁ ମୋର କାମଟାକୁ ପୁରା କଣ୍ଟିନ୍ୟୁଅସଲି ଶିଖାଇଗଲା, ମାନେ କୋରିଓଗ୍ରାଫର ଶିଖେଇଦେଲେ ମାନେ ମୁଁ ତାକୁ ପ୍ରାକ୍ଟିସ୍ ଚଲେଇଥିବି, ସେମିତି ବସେନି, ଚଲେଇଥିବି। ଆଉ ସ୍କ୍ରିପ୍ଟ ମିଳିଗଲେ ମାନେ ମୁଁ ପୁରା ଦେଖି ଚାଲିଥିବି। ମୁଁ ଆକ୍ଚୁଆଲି ମୋର ଗୋଟେ ମାନେ ଅଭିନେତା ହିସାବରେ, ଭଗବାନଙ୍କ ଆଶୀର୍ବାଦ, ଅଭିନେତ୍ରୀ ହିସାବରେ ଗୋଟେ କ୍ୱାଲିଟିଟା ଭିତରେ ଅଛି। ମୁଁ ଯେଉଁ ଚରିତ୍ରଟା କିଛି ଦିନ ପାଇଁ ନିଭଉଥିବି ସେଟ୍ରେ, ଆଉ ଯେଉଁ ଚରିତ୍ର ମୋତେ ମିଳିଥିବ, ମୁଁ ତା ଭିତରେ ପୁରା ପଶିଯାଏ। ତ ମୁଁ ସେଇଠୁ ଗଲେ ମୁଁ ଲାଗେ ଯେ ଏଇ ଚରିତ୍ରଟା ଏଇନା ମୁଁ ବିଦୁସ୍ମିତା ନୁହଁ। ତ ତେଣୁକରି ମୋତେ ସେ କଷ୍ଟ ହୁଏନି, ମୁଁ ପୁରା ଭିତରେ ପଶିଯାଏ।
ଆଚ୍ଛା, ଦେଖିବା କି ସେ ସମୟରେ ଯେତେବେଳେ ଆପଣଙ୍କର ଆଲବମ୍ ସୁଟିଂ ହେଲା, ଆଲବମ୍ ସୁଟିଂ ହେବା ପରେ ପରେ ଯେତେବେଳେ ଲୋକମାନେ ସମସ୍ତେ ଦେଖିଲେ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଦେଖିଥିବେ, ଫ୍ରେଣ୍ଡସ୍ ମାନେ ଦେଖିଥିବେ, କେତେ ଭଲ ପାଇବା ସେତେବେଳେ କହିଲେ ଏବଂ ଆପଣଙ୍କୁ କେତେ କୋଅପରେଟ୍ କଲେ ଆହୁରି ଆଗକୁ ବଢ଼ିବା ପାଇଁ?
ନାଇଁ, କିଛି ତ ଭାବି ବି ନଥିଲି କ'ଣ ହବ, କିନ୍ତୁ ସେଇ ଟାଇମ୍ରେ ମୋତେ ବଢ଼ିଆ ବଢ଼ିଆ ହିଟ୍ ଗୀତ ମାନେ ମିଳିଥିଲା ବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଚନ୍ଦନ ଭାଇ, ଟୁନା ଭାଇଙ୍କୁ ବି। ସେଇ ଟାଇମ୍ରେ ସେମାନେ ମୋତେ ଚମିଲି ହାଏ ଗୀତ ଗୋଟେ ଅଫର୍ ଦେଇଥିଲେ। ସୁଟିଂ କଲା ଟାଇମ୍ରେ ମୋତେ କେବେ ବି ମୁଁ ଭାବିନଥିଲି ସେ ଗୀତଟି ଏତେ ମାନେ ହିଟ୍ ହେବ, ଆଉ ଆଜିକା ଡେଟ୍ରେ ସେ ଗୀତ ରିମେକ୍ ବି ବାହାରିଗଲାଣି। ତ ଏବେ ବି ବାହାଘର ବରଯାତ୍ରୀ ଗଲା ବି ମୁଁ ବି ଶୁଣେ, ମୋ ଘର ସାଇଡ଼୍ରେ ମୋର 2-3ଟା ଗୀତ ସେଠି ବାଜୁଥିବ। ତ ସେଇ ଟାଇମ୍ରେ ଭାଗ୍ୟ ବି ଭଲ ଥିଲା କି ମୋତେ ଭଲ ଭଲ ହିଟ୍ ଗୀତ ମିଳିଥିଲା, ଯେଉଁଥିପାଇଁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ମୋତେ ଗୀତ କରିଚାଲିଥିଲି, ମୁଁ ଭଲ ଗୀତ ଗୁଡ଼ା କରିଚାଲୁଥିଲି।
ଏବେ ଦର୍ଶକମାନେ କ'ଣ ପାଇଁ କି ବିଦୁସ୍ମିତା ମ୍ୟାଡ଼ାମକୁ ଟିଭି ସ୍କ୍ରିନରେ ଦେଖିବା ପାଇଁ ପାଉନାହାନ୍ତି?
ନାଇଁ, ଟିଭି ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି, ବଟ୍ ଅଲଗା ଅଲଗା ରୂପରେ ଏବେ ଦେଖିବାକୁ ପାଉଛନ୍ତି, ଯେମିତିକି ଗୋଟେ ନେତ୍ରୀ ହିସାବରେ କୋଉଠି କୋଉଠି କ'ଣ ବାଇଟ୍ ଦେବା, ଏସବୁ ହିସାବରେ ଦେଖୁଛନ୍ତି। କିନ୍ତୁ ମୋ ଅଭିନୟକୁ ଏବେ ପର୍ଯ୍ୟନ୍ତ ମୋ ଭିତରେ ଅଛି, ବହୁତ ଭଲ ପାଏ ଆଉ ଭଲ ଚରିତ୍ର ଚେଷ୍ଟା ବି କରୁଛି ଗୋଟେ ଭଲ ଷ୍ଟୋରିକୁ ନେଇକି ନିଜ ଉପରେ ଗୋଟେ ସିନେମା ବନେଇବା ପାଇଁ। ତ ଅଭିନୟକୁ ଛାଡ଼ି ହେବନି କେବେ ବି। ଯେଉଁଠି ମୋତେ ଓଡ଼ିଶାବାସୀ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେଇଠୁ ହିଁ ମୁଁ ମୋର ପରିଚୟ। ତ ଅଭିନୟ ରହିବ ନିଶ୍ଚୟ, ଭଲ ଚରିତ୍ରକୁ ଅପେକ୍ଷା କରିଛି।
ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ଦର୍ଶକମାନଙ୍କୁ ବିଦୁସ୍ମିତାଙ୍କୁ ସ୍କ୍ରିନରେ ଦେଖିବା ପାଇଁ, ମାନେ ଯେମିତି ଭାବରେ ଭଲ ପାଇବା ଦେଇ ଆସୁଥିଲେ ଆପଣଙ୍କ ଆକ୍ଟିଂ ପାଇଁକି, ସେଥିପାଇଁ?
ନାଇଁ, ଛୋଟ ମୋଟ କାମ ତ ଏଇ ଭିତରେ କରିଥିଲି। ଲାଷ୍ଟ ଟାଇମ୍ ଗୋଟେ ଦୁର୍ଗା ସିନେମା ମଧ୍ୟ କରିଥିଲି, ଭଲ ଚରିତ୍ର ଗୋଟେ, ଛୋଟ ହଉ ପଛେ କିନ୍ତୁ ବହୁତ ଭଲ ଚରିତ୍ର ଥିଲା। ଆଉ ଅଭିନୟକୁ ଅପେକ୍ଷା କରିବାକୁ ପଡ଼େ, ଗୋଟେ ଭଲ ଚରିତ୍ରକୁ ପାଇବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ। ତ ଆଜିକାଲି ବି ଟ୍ରେଣ୍ଡ ଚାଲିଛି, ବହୁତ ପୁରୁଣା ଆର୍ଟିଷ୍ଟ ମାନେ ପୁରୁଣା ହିରୋଇନ୍ ମାନେ ଲିଡ୍ କ୍ୟାରେକ୍ଟର ନେଇକି ସିନେମା କରୁଛନ୍ତି ଆଉ ଲିଡ୍ କ୍ୟାରେକ୍ଟର ଆସୁଛନ୍ତି। ତ ସେମିତି ବୟସର କୌଣସି ସୀମା ନଥାଏ ଅଭିନୟରେ। ତ ଗୋଟେ ଭଲ ଚରିତ୍ର ମିଳିବା, ଗୋଟେ ବୟସକୁ ବାଦ ପକେଇ ସେ ଚରିତ୍ର ଯଦି ସେ ନିଭେଇବ, ତାହେଲେ ଗୋଟେ ଭଲ ଅଭିନେତ୍ରୀ ସେଟା କରିପାରିବ।
ମ୍ୟାଡ଼ାମ୍, ଯଦି ଦେଖିବା ଇଲେକ୍ସନ ଟାଇମ୍ରେ ବିଦୁସ୍ମିତା ମ୍ୟାଡ଼ାମ୍ ସବୁ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କ କଥା ଶୁଣନ୍ତି। ଯଦି ଦେଖିବା ଅଭିନୟ ସହିତ ରାଜନୀତି କେମିତି ମ୍ୟାନେଜ କରନ୍ତି ମ୍ୟାଡ଼ାମ୍?
ନାଇଁ, ଅଭିନୟ ଗୋଟେ ଅଲଗା ଦୁନିଆ। ସେଇଟା ଅଭିନୟ ପାଇଁ ମୁଁ ଟିକେ ମାନେ ମୋ ପାଇଁ ଇଜି ହେଇଯାଉଛି। ଯେକୌଣସି ଗାଁ ଗହଳିକୁ ଗଲେ ବି ଲୋକ ଚିହ୍ନି ଦେଉଛନ୍ତି, ଜାଣି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ସେଇଟା ହେଉଛି ମେନ୍ ଜିନିଷ ମୋ ପାଇଁ। ଅଭିନେତ୍ରୀ ହିସାବରେ ଚିହ୍ନା ବି ମିଳିଯାଉଛି। ତାପରେ ଆଉ ଗୋଟେ ମୋର ସବୁବେଳେ ଛୋଟବେଳୁ ମାନେ ଗୋଟେ ଅଭ୍ୟାସ ମଧ୍ୟ ଅଛି, ଟିକେ କାହାର କୌଣସି ଅସୁବିଧାରେ ଛିଡ଼ା ହେବା, ସାହାଯ୍ୟ କରିବା, ଲୋକଙ୍କ ପାଖରେ ପହଞ୍ଚିବା, କିଛି ଲୋକଙ୍କ ପାଇଁ କାମ କରିବା। ତ ସେଇଟା ଗୋଟେ ରାଜନୀତିର ଗୋଟେ ମାଧ୍ୟମ ବି ମଧ୍ୟ। ରାଜନୀତି ଦ୍ୱାରା ହିଁ ଆମେମାନେ ଲୋକ ପାଖକୁ ପହଞ୍ଚି ପାରୁ, ଗାଁ ଗହଳିରେ ପହଞ୍ଚି ପାରୁ, ଆଉ ଲୋକ ବହୁତ ଖୁସିର ସହିତ ଦେଖିବାକୁ ଆସନ୍ତି, ଆମେ ଯାହା ବି କହୁ ଟିକେ ଶୁଣନ୍ତି ବି। ତ ସେଇଟା ମୋତେ ବହୁତ ଇଜି ହେଇଯାଉଛି। ଫେସ୍ ଭ୍ୟାଲୁ ଯେଉଁଟା ଅଛି ସେଇଟା ଗାଁ ଗହଳିରେ ବହୁତ ଆଦୃତ। ସ୍ତ୍ରୀ ଲୋକମାନେ ମୋ ସିରିଏଲ୍ ଦେଖିକି ପଳେଇ ଆସନ୍ତି କଥା ହେବା ପାଇଁ, ମୋତେ ଡାଇଲଗ୍ ବି କୁହନ୍ତି କହିବା ପାଇଁ। ଡାଇଲଗ୍ ସହିତ ମୁଁ ରାଜନୀତିର ସେବା ବି କରିପାରେ। ତ କିଛି ମୋତେ ମାନେ କଷ୍ଟ ବି ହେଉନି, ଯେହେତୁ ଗୋଟେ ଅଭିନେତା ଅଭିନେତ୍ରୀ ମାନେ ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିବା ଜାଣନ୍ତି। ଖରାରେ ସୁଟିଂ କରିବା ସହିତ ଯେଉଁ ଅଭ୍ୟାସଟା ଥାଏ, ସେଟା ରାଜନୀତି ଫିଲ୍ଡରେ କିଛି ବି ଅସୁବିଧା ହୁଏନି। ସମସ୍ତେ ଭାବନ୍ତି ଯେ ହିରୋ ହିରୋଇନ୍ ମାନେ ମେକଅପ୍ ଫେକଅପ୍ ନେଇକି ସୁସ୍ଥ ଲାଇଫରେ ବସୁଥିବେ, ସେଥିପାଇଁ ତାଙ୍କୁ ବୋଧହୁଏ ବହୁତ ମାନେ କଷ୍ଟ ହେବ, କିନ୍ତୁ ବିଲକୁଲ ଓଲଟା ସେଇଟା। ଆମେମାନେ ବେଶୀ ଆଡ଼ଜଷ୍ଟ କରି ଜାଣୁ।
ଆଜି ଦେଖିବା କି ଆପଣ ଜଣେ ଗୃହିଣୀ, ତା ସହିତ ନିଜ ଘରେ ଛୁଆକୁ ମଧ୍ୟ ମ୍ୟାନେଜ କରିବା ସହିତ, ଛୁଆର କେୟାର ନେବା ସହିତ, ନିଜ ହଜବେଣ୍ଡଙ୍କ କେୟାର ନେବା ସହିତ ଆପଣଙ୍କ ନିଜ କ୍ୟାରିୟରକୁ ମଧ୍ୟ ଆପଣ ଗ୍ରୋ କରିବା ପାଇଁ ସବୁବେଳେ ଚାହାନ୍ତି। ଏତେ ସବୁ ଜିନିଷକୁ ମ୍ୟାନେଜ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ କି?
ଭଗବାନ ସେଇଥିପାଇଁ ନାରୀକୁ ସୃଷ୍ଟି କରିଛନ୍ତି। ଗୋଟେ ଘରେ ଦେଖିବେ ଖାଲି ଯଦି ପୁଅ ଥିବେ, ଘରଟା ଭାରି ମାନେ ଅଳିଆ ମଳିଆ ହେଇକି ଡିଷ୍ଟର୍ବ ଏସବୁ ଦେଖାଯାଉଥିବ। କିନ୍ତୁ ଗୋଟେ ଝିଅଟେ ଥିବ ମାନେ ସେ ପ୍ରତ୍ୟେକ କଥାରେ ସବୁବେଳେ କୁହନ୍ତି ଝିଅମାନଙ୍କୁ ଘରେ ବି ଏଇ ଆସିଗଲା ରାଉ ରାଉ ହବ ଏବେ, କିନ୍ତୁ ସେଇ ରାଉ ରାଉଟା ବହୁତ କିଛି ଫରକ ମାନେ ପଡ଼େ। ଘରର ସବୁ ଜିନିଷକୁ ସଜେଇକି ରଖିବା, ଗୋଟେ ଝିଅ ହିଁ ସବୁ କିଛି ଯାଇ। ଗୋଟେ ପୁଅ ଦେଖନ୍ତୁ, ଘର କାମ କରିକି କେବେ ଚାକିରି କରିପାରିବେ? କରିପାରିବେନି, କଷ୍ଟ ହବ ନିଶ୍ଚୟ। କିନ୍ତୁ ଗୋଟେ ଝିଅ ଘରେ, ଗୋଟେ ମହିଳାଟି ଘରେ ରୋଷେଇବାସ କରି, ଛୁଆର କାମ କରି, ଛୁଆକୁ ସ୍କୁଲ ପଠେଇ, ଆଜିକା ଡେଟ୍ରେ ସବୁ ମା ମାନେ ସ୍କୁଲ, ମୁଁ ଏବେ ପ୍ୟାରେଣ୍ଟସ୍ ମିଟିଂ ଗଲେ କେବଳ ମା ମାନଙ୍କୁ ହିଁ ଦେଖୁଛି ସେଠି, ତ ବାପାମାନଙ୍କୁ ବହୁତ କମ୍ ଦେଖେ। ତ ଗୋଟେ ମହିଳା ହିଁ ସବୁ କିଛି ନିଭେଇ ପାରିବ, ଘର ସବୁ କାମ ସାରିକିରି ଅଫିସ କାମ କରୁଛନ୍ତି। ଆଜିକାଲି ସବୁ ଲେଡ଼ିଜ୍ ମାନେ ବି ୱାର୍କିଂ ଲେଡ଼ିଜ୍ ସମସ୍ତେ। ତ ସେଇଟା ଗୋଟେ ଭଗବାନଙ୍କ ଶକ୍ତି ଦେଇଛନ୍ତି ମାନେ ନାରୀମାନଙ୍କୁ, ଛୁଆ ଜନ୍ମ କରିବା ବି ଗୋଟେ ବଡ଼ ଶକ୍ତି ସେଇଟା। ତ ପେସେନ୍ସ ମହିଳାଙ୍କ ଭିତରେ ବେଶୀ ଥାଏ।
ଆଚ୍ଛା, ଦେଖିବା କି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଆପଣ ଯେତେବେଳେ ପାଦ ଦେଇଛନ୍ତି କି ଏବଂ ଯେତେବେଳେ ଅଭିନୟରେ ଆପଣଙ୍କ ଯାଆନ୍ତି ସୁଟିଂ ପାଇଁକି, ସେତେବେଳେ ଆପଣଙ୍କ ଫ୍ୟାମିଲି ଏବଂ ଆପଣଙ୍କ ହଜବେଣ୍ଡ କେତେ ସପୋର୍ଟ କରନ୍ତି?
ସବୁବେଳେ ସପୋର୍ଟ ଥାଏ, କେବେ ବି ମୋତେ କମ୍ପ୍ଲେନ୍ କରିନାହାନ୍ତି କୌଣସି। ମୁଁ ଆଜି ପର୍ଯ୍ୟନ୍ତ ଯଦି ମୋର ସବୁ କିଛି କାମକୁ ଜାରି ରଖିପାରିଛି, ପରିବାର କୌଣସି ଲୋକଙ୍କର ରୋକଠୋକ ନାହିଁ ମୋ ଉପରେ। ଆଉ ମୁଁ ଟିକେ ବି ମାନେ ଅଲଗା ଟାଇପ୍ର, ମୁଁ ଟିକେ ମୁଡ଼ି। ମୋର ଯେଉଁ କାମ କରିବାର ଥିବ ମାନେ ମୁଁ ସେଇଟା କରିବି। ସେଇଟା କେବେ ବି କିଏ ମୋତେ ରୋକିବାକୁ ଚେଷ୍ଟା କଲେ ବି ରୋକି ହୁଏନି। ମୁଁ ରହେନି ବି, ମୋ ପାଦ କେବେ ମୁଁ ଅଟକାଏନି। ତ ମୋତେ ଯେଉଁ କାମ କରିବାର ଅଛି କରେ, କିନ୍ତୁ ଘର ଲୋକ ସମସ୍ତେ ବି କେହି କମ୍ପ୍ଲେନ୍ କରିନାହାନ୍ତି, ମୋତେ କେବେ ରୋକିବାକୁ ବି ଚେଷ୍ଟା କରିନାହାନ୍ତି, ସମସ୍ତେ ସପୋର୍ଟ କରିଛନ୍ତି।
ଆପଣଙ୍କୁ କ'ଣ ଲାଗେ ବେଳେବେଳେ କି ଆପଣଙ୍କ ପରିଚୟଟା ଯଦି ସମାଜ ଆଗରେ ବିଦୁସ୍ମିତା ବୋଲିକା ଗୋଟେ ନେମ୍ ଆଉ ଫେମ୍ ସୃଷ୍ଟି ହେଇଛି, ସିନେମା ଦେଇଛି ନା ରାଜନୀତି ଦେଇଛି?
ଆଲବମ୍ ଦେଇଛି। ସିନେମା ତ ବହୁତ କମ୍ କରିଛି ମୁଁ, କିନ୍ତୁ ଆଲବମ୍ ଯେଉଁ ବହୁତ ଗୁଡ଼ା କରିଛି ମୁଁ, ପାଖାପାଖି 300 ଖଣ୍ଡେ ଗୀତ କରିଛି ମୁଁ। ଆଲବମ୍ର ପରିଚୟ ଏବେ ପର୍ଯ୍ୟନ୍ତ ମୁଁ ସବୁବେଳେ ସେ ଗୋଟିଏ କଥା କହି ଆସିଛି, ଆଲବମ୍ର ଯେଉଁ କ୍ରେଜ୍, ଯେଉଁ ଅଭିନୟର ଗୀତର ମୋତେ ଭଲ ମିଳିଥିଲା ଓଡ଼ିଶାରେ, ମୁଁ ସେଇଥିରେ ହିଁ ପରିଚୟ ପାଇଛି। ତାପରେ ସେଇ ପରିଚୟକୁ ନେଇକି ଏବେ ରାଜନୀତିରେ ଅଛି ମୁଁ।
ଆଚ୍ଛା, ଦେଖିବା ଆପଣଙ୍କ ଏତେ ସବୁ କ୍ୟାରିୟର ଗ୍ରୋ କଲା ଭିତରେ ବହୁତ ସାରା ବାଦ ବିବାଦ ଆସିଛି, ତାକୁ ନେଇକି ମଧ୍ୟ ହ୍ୟାଣ୍ଡେଲ୍ କରିଛନ୍ତି ବହୁତ ଶୃଙ୍ଖଳାର ସହିତ ବିଦୁସ୍ମିତା ମ୍ୟାଡ଼ାମ୍। ସେ ଟାଇମ୍କୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି ଏବଂ ସମସ୍ତଙ୍କ ଏତେ କଣ୍ଟ୍ରୋଭର୍ସିରେ ଯେତେବେଳେ ବିଦୁସ୍ମିତା ମ୍ୟାଡ଼ାମ୍ ଆସନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଯାଏ ବିଦୁସ୍ମିତା ମ୍ୟାଡ଼ାମଙ୍କ ପାଇଁ, କ'ଣ ପାଇଁକି, ଆଉ ସେ ସମୟଟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିକି ତାକୁ ସଲ୍ୟୁସନ୍ ବାହାର କରିଦିଅନ୍ତି?
ଆଜି ଆକ୍ଚୁଆଲି ତମେ ମୋତେ ପ୍ରଶ୍ନ ପଚାରିଲ, ମୁଁ ତମକୁ ସେଇଟା ପଚାରୁଛି, ସେ କୋଶ୍ଚିନ୍ଟା ତମ ମନରେ କ'ଣଟା ଆସେ ମୁଁ ଆସିଲେ?
କେବେ ବି ନୁହେଁ, କେବେ ବି ଆସି ହିଁ ନାହିଁ।
ସେଇ ଯଦି କୋଶ୍ଚିନ୍ ମାର୍କଟା ଜଣକ ଇଏରେ ନ ଆସିବ, ସେ ଆଗକୁ ଯାଇ ବି ପାରିବନି। ଆଉ ରହିଲା କଥା, ସମୟ କେବେ ଅଟକେନି। ଗୋଟେ ସମୟରେ ଆଜି ଗୋଟେ କୌଣସି ମାନେ ପ୍ରୋବ୍ଲେମ୍ ହେଇଛି ଆମ ଜୀବନରେ, ସେ ସମୟଟା କ୍ରସ୍ କରିଗଲେ ସେ ଅଟୋମେଟିକ୍ ସେ ପ୍ରୋବ୍ଲେମଟା ବି ସାଇଡ଼୍ ହେଇଯାଏ। ତ ଯେତେବେଳେ ନୂଆ ନୂଆ ମୋ ଜୀବନରେ ଏସବୁ ବିବାଦ କି ଯାହା ବି ମାନେ ଆରମ୍ଭ ହେଇ ବିବାଦ କି ଯାହା ବି କିଛି ଆରମ୍ଭ ହେଇଥିଲା, ମୋତେ ନୂଆ ନୂଆ ବହୁତ କଷ୍ଟ ହେଉଥିଲା, ମୁଁ କେମିତି କ'ଣ କରିବି, ବିଚଳିତ ହେଇଯାଉଥିଲି, ଟେନସନ୍ ହେଇଯାଉଥିଲି। କିନ୍ତୁ ଧୀରେ ଧୀରେ ସେଇଟା ଗୋଟେ କ'ଣ କେଉଁ ଭଳିଆ ମୋତେ ଗୋଟେ ଶକ୍ତି ଦେବା ଆରମ୍ଭ କଲା। ମୁଁ ଧୀରେ ଧୀରେ ଶକ୍ତିଶାଳୀ ହେଲି ଆଉ ସବୁ ଜିନିଷକୁ ମୋତେ ଲାଗିଲା ହୁଏତ ଆହୁରି ବଡ଼ ବଡ଼ ଜିନିଷ ମୋ ଜୀବନରେ ଘଟିବାର ଅଛି, ତ ମୋତେ ସେଇଟାକୁ ସାମ୍ନା କରିବାର ଅଛି। ତ ସବୁ ଜିନିଷକୁ ସାମ୍ନା କରିକି ଗଲେ ହିଁ ଆପଣ ଗୋଟେ ଜାଗାରେ ପହଞ୍ଚି ପାରିବେ। ଯେମିତି ବି ଆମର ଯେଉଁମାନେ ଏଭରେଷ୍ଟ ଚଢ଼ୁଛନ୍ତି, ତ ସେ ତଳୁ ପାହାଡ଼ ଯେତେ ଆରମ୍ଭ କରିଥିବେ ତାଙ୍କୁ ବହୁତ କଷ୍ଟ ହେଉଥିବ, ଟେନସନ୍ ହେଉଥିବ, ପହଞ୍ଚି ପାରିବୁ ତ ଉପରେ, କିନ୍ତୁ କେତେ କଷ୍ଟ ଦେଇ ଦେଇକି ସେମାନେ ଉପରେ ପହଞ୍ଚୁଛନ୍ତି, ଗୋଟେ ନାଁ କମାଉଛନ୍ତି। ତ ସବୁବେଳେ ଜୀବନରେ ଗ୍ରୋଥ୍ କରିବାକୁ ହେଲେ କୌଣସି ଫିଲ୍ଡରେ ବି ହଉ, ଅଭିନୟ ହଉ କି ରାଜନୀତିରେ, ବହୁତ ଜିନିଷକୁ ସମସ୍ୟାକୁ ସାମ୍ନା କରିକି ଆଗକୁ ଗଲେ ଆପଣଙ୍କୁ ଦେଖିକି କିଛି ଲୋକ ଇନ୍ସପାୟାର ହେବେ। ଆଉ ମୁଁ ସବୁବେଳେ ଚାହେଁ ମହିଳାମାନଙ୍କର ଗ୍ରୋଥ୍ ହଉ, ମହିଳାମାନେ ଟିକେ ଆଗକୁ ଯାଆନ୍ତୁ। ଯେକୌଣସି ଜାଗାରେ କୌଣସି ଲେଡ଼ିଜ୍ ଥିବେ, ମୁଁ ଯଦି ଥିବି, ମୋତେ ସିନେମା ଜଗତରେ ବି ବହୁତ ଗୁଡ଼ିଏ ଝିଅ ଅଛନ୍ତି ଆମର, କହନ୍ତି ଅପା ଯଦି ଅଛନ୍ତି ଆମକୁ ଟେନସନ୍ ନାହିଁ, ଆମର ସବୁ ସଲ୍ୟୁସନ୍ ହେଇଯିବ। ତ ସବୁବେଳେ ଚେଷ୍ଟା କରେ, ମୁଁ ଜାଣିଛି ଗୋଟେ ଝିଅଟିକୁ ଯେଉଁମାନେ ବହୁତ କଷ୍ଟ କରି ଆଗକୁ ଯିବାକୁ ପଡ଼େ, ତ ମୁଁ ସବୁବେଳେ ମହିଳାମାନଙ୍କୁ ପୁସ୍ କରିଥାଏ, ସବୁବେଳେ ମହିଳାମାନେ ମହିଳା ଶକ୍ତି ଜିନ୍ଦାବାଦ ମୁଁ ସବୁବେଳେ କହେ, କୌଣସି ମଞ୍ଚରେ ବି ହଉ। ତ ମହିଳା ଯେଉଁ କଷ୍ଟଟା ସହିକି ଯାଇଥାନ୍ତି ତାଙ୍କୁ ସବୁବେଳେ ବଦନାମ ବି କରାଯାଏ, ତାଙ୍କୁ ସବୁକିଛି କଥା ମଧ୍ୟ ଶୁଣିବାକୁ ପଡ଼ିଥାଏ। ସେଗୁଡ଼ା ସବୁ ଶୁଣିକି ଗୋଟେ ମହିଳା ଏତେ ଷ୍ଟ୍ରଙ୍ଗ ହେଇଯାଏ ଗୋଟେ ସମୟରେ, ତାକୁ କେହି ଆଉ ହଲେଇ ପାରିବେନି। ଆଉ ସେଇଟାକୁ ମୁଁ ସବୁବେଳେ ଏବେ ଜାରି ରଖିଛି, ଆଗକୁ ରଖିବି ବି।
ମ୍ୟାଡ଼ାମ୍, ଦେଖିବା ସବୁବେଳେ ଗୋଟେ ନାରୀ, ଆପଣ ଯେମିତି କହିଲେ କି ନାରୀ ନଥିଲେ କିଛି ବି କାମ ହେଇପାରିବନି, କିନ୍ତୁ ଗୋଟେ ନାରୀ ସବୁବେଳେ କ'ଣ ପାଇଁ କି ସମସ୍ତଙ୍କ ଦୋଷର କାରଣ ହେଇଥାଏ ଏବଂ ସବୁବେଳେ ଗୋଟେ ନାରୀ ଯଦି ଗ୍ରୋ କରିବା ପାଇଁ ଚାହୁଁଛି, ତାହେଲେ ତା ଗୋଡ଼ ଟାଣିବା ପାଇଁ ସବୁବେଳେ ସମସ୍ତେ କ'ଣ ପାଇଁ ଚାହାନ୍ତି?
ନାଇଁ, ଶୁଣ, ମୁଁ ଏଇନା ପୁଣି ଏମିତି ହେଇଗଲେ ଯେ ପୁଣି କିଛି ଭାଇମାନେ ବି ଅଛନ୍ତି, କିଛି ଭଲ ବନ୍ଧୁ ମୋର ଅଛନ୍ତି, ସମସ୍ତେ ମୋ ଉପରେ ରାଗିଯିବେ। ଏମିତି ନୁହଁ ଯେ ଭଲ ପୁରୁଷ ନାହାନ୍ତି ଦୁନିଆରେ, ପୁରୁଷ ନଥିଲେ ବି ଚାଲେନି ଦୁନିଆ। ତ ବହୁତ ମୋର ସର୍କଲରେ ଯେଉଁମାନେ ଗୁଡ଼େ ୱିଲେସର ଅଛନ୍ତି ମୋର, ମୋତେ ଯେଉଁମାନେ ସହଯୋଗ ବି କରନ୍ତି ଆଗକୁ ଯିବା ପାଇଁ, ମୋ ପରିବାରରେ ବି ଅଛନ୍ତି। ତେଣୁକରି ନାରୀକୁ ଶୁଣିବାକୁ ପଡ଼େ, ଏଇଟା ଆମର ଯୁଗ ଯୁଗରୁ ଅଛି, ଗୋଟେ ସତ୍ୟ ଯୁଗରୁ ବହୁତ ଯୁଗରୁ ଅଛି। ତ ବହୁ ଆମ ମହାଭାରତ ବି ସେ ନାରୀଙ୍କ ପାଇଁ ହେଇଛି। ତ ନାରୀଟା ଭଗବାନ ଗୋଟେ ସୃଷ୍ଟି କରିଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ। ତ ଯେଉଁଠି ଟିକେ ନାରୀ ଉପରେ ଯଦି କ'ଣ କଥା ହେଲା, ଗୋଟେ ପୁରୁଷ କ'ଣ ତା ଇଗୋ ହଟିଯାଏ, ଭାଇ ମୁଁ ଦୋଷଟା ନେବିନି, ମୋତେ କେହି କିଛି କହିବେନି। ତ ସେଇଠି କ'ଣ କରେ, ଗୋଟେ ମହିଳା ହିଁ ମୁଣ୍ଡ ନୁହେଁ ଝୁକେଇ ଦିଏ। ପରିବାରରେ ବି ଦେଖନ୍ତୁ, 5-6 ଜଣ ଯେତେବେଳେ ଥାଆନ୍ତି, ଗୋଟେ ମହିଳା ଯଦି ମୁଣ୍ଡ ଝୁକେଇ ଦେବ ସେ ଘରଟା ଭଲ ଚାଲେ। ଯଦି ଯେଉଁଠି ମହିଳା ମୁଣ୍ଡ ଟେକିଦେବ ସେଇଠି ବହୁତ ଖରାପ ତାକୁ ଶୁଣିବାକୁ ପଡ଼େ, ଘରଟା ବି ଭାଙ୍ଗିଯାଏ। ତ ସେଇଟା ଆମ ଯୁଗ ଯୁଗରୁ ଅଛି, ସେଇଟା ରହିବ, ସେଇଟାକୁ କେହି ବଦଳାଇ ପାରିବେନି।
ଆପଣଙ୍କର ଆଲବମ୍ ପରେ ଫିଲ୍ମରେ ଯେତେବେଳେ ଆପଣ ପାଦ ଦେଇଥିଲେ, ଫିଲ୍ମ ଟାଇମ୍ରେ ଗୋଟେ ଗୀତ ଆପଣଙ୍କର ପୁରା ଭାଇରାଲ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଗୀତ ସମସ୍ତେ ଶୁଣନ୍ତି, ସେକ୍ସି ବିଲି। ଯେତେବେଳେ ଆପଣ ଶାଶୁଘରକୁ ବାହା ହେଇକି ଗଲେ, ସେତେବେଳେ ଶାଶୁଘର ଲୋକ କେମିତି ରିଆକ୍ଟ କରିଥିଲେ ଆପଣଙ୍କ ଉପରେ ସେ ଗୀତଟା ଶୁଣିକି?
ନାଇଁ, ମୁଁ ଆକ୍ଚୁଆଲି କ'ଣ କି ପଶ୍ଚିମ ଓଡ଼ିଶାରେ ବାହା ହେଇଛି, ତ ସେମାନେ ଟିକେ ଆମର ଏଇ ଯେଉଁ ଆମର ଯେଉଁ କଟକିଆ ଗୀତକୁ ଏବେ ଏବେ ବୋଧେ ଭଲସେ ଦେଖିଲେଣି, କିନ୍ତୁ ସେଇଭଳିଆ ସେମାନେ ଏତେ ଧ୍ୟାନ ବି ଦିଅନ୍ତିନି। କିନ୍ତୁ ମୁଁ ଥରଟେ ଦେଖିଥିଲି, ମୁଁ ତଳେ ରୋଷେଇ ଘରେ ଅଛି, ମୋ ଗୀତଟା ବାଜୁଥିଲା, ମୋ ଶାଶୁ ଶ୍ୱଶୁର ଦେଖୁଥିଲେ ସେକ୍ସି ବିଲି ଗୀତଟା। ତ କେବେ ସେମାନେ ସେଗୁଡ଼ା କିଛି ପ୍ରତିବାଦ କରିନାହାନ୍ତି। ଆଉ ସମସ୍ତେ ବହୁତ ବ୍ରଡ୍ ମେଣ୍ଟାଲିଟି ଘରେ ବି। ସେଇଟା ମୋ ହଜବେଣ୍ଡ ବି ବହୁତ ଷ୍ଟ୍ରଙ୍ଗ ସେଇ ମ୍ୟାଟରକୁ ନେଇକି, ଭାଇ ତୁମ ଅଭିନୟରେ ତୁମେ କ'ଣ କରିବାର ଅଛି ସେଇଟା ତୁମେ ଡିସାଇଡ଼୍ କର। ମୁଁ ତାଙ୍କୁ ପଚାରି ବି ଥିଲି ଗୀତଟା ସୁଟିଂ ପୂର୍ବରୁ, ମୋତେ ଛୋଟ କଷ୍ଟ୍ୟୁମ୍ ପିନ୍ଧିବାର ଅଛି, କେମିତି କ'ଣ କରିବି। ଜଷ୍ଟ ବାହାଘର ପରେ ପରେ ସେ ଗୀତଟା ମୁଁ ସୁଟ୍ କରିଥିଲି। ତ ସେ କହିଲେ ଏଇଟା ତମେ ବେଟର ଜାଣିବ, ଏଇଟା ତମର କ୍ୟାରିୟର, ତ you do ଇଟ୍, ସେମିତି କିଛି ନାହିଁ।
ଆଉ ବିଦୁସ୍ମିତା ମ୍ୟାଡ଼ାମ୍ ଏତେ ଚୁଲବୁଲି, ଏତେ ବିନ୍ଦାସ ପ୍ରଭୃତିର ଲୋକ, ଯଦି ଆମେ ଦେଖିବା କି ଶାଶୁ ଘରେ କେମିତି ସବୁ ମ୍ୟାନେଜ୍ କରନ୍ତି ଏବଂ ସମସ୍ତେ ଭାବନ୍ତି ପବ୍ଲିକ ଲୋକମାନେ କି ହିରୋ ହିରୋଇନ୍ ମାନେ ଯେଉଁମାନେ ରହୁଛନ୍ତି, ଆପଣ ଯେମିତି କହିଲେ କି ପୁରା ବିନ୍ଦାସରେ ରହୁଥିବେ, କିନ୍ତୁ ଦେଖାଯାଏ କି ହିରୋଇନ୍ ମାନେ ସେମାନଙ୍କ ନିଜର ବଡି ମେଣ୍ଟେନ୍ କରିବା ସହିତ, ନିଜ ଘର ଲୋକଙ୍କ କଥା ବୁଝିବା ସହିତ, ତାପରେ ବି ନିଜ କ୍ୟାରିୟର କଥା ବୁଝନ୍ତି, ଇଣ୍ଡଷ୍ଟ୍ରିକୁ ଆସନ୍ତି। କିନ୍ତୁ ଘରେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ମିଳେ?
ସମସ୍ତଙ୍କ ସହିତ, ମାନେ ଆମର ବଡ଼ ଫ୍ୟାମିଲି ବି, ମାନେ ମୋ ଶାଶୁ ଘରେ ଚାରିଟା ଯା, ମାନେ ଶାଶୁ ଶ୍ୱଶୁର ବି ଅଛନ୍ତି, ଛୁଆ ପିଲା ଅଛନ୍ତି, ଘରଟା ପୁରା ଭରପୁର। ତ ମୁଁ ସେଠିକି ଗଲେ ମୋତେ ଲାଗେ ମୁଁ ବହୁତ କମ୍ ରହିପାରୁଛି। ମୁଁ ଯେହେତୁ ଝିଅ ଭୁବନେଶ୍ୱରରେ ପାଠ ପଢ଼ୁଛି, ତ ମୋର କାମ ମଧ୍ୟ ଭୁବନେଶ୍ୱରରେ। କିନ୍ତୁ ବଲାଙ୍ଗୀର ଗଲେ ମୋତେ ଲାଗେ ଆମେ ଛୁଟି ମନେଇବାକୁ ଯାଉଛୁ। ମୋର ଝିଅର ଫେଭରେଟ୍ ଜାଗା ବି ବଲାଙ୍ଗୀର। ତ ଘରେ ଗଲେ ଆମେ ମାନେ ଚାରି, ଆମେ କୌଣସି ପୁଅଙ୍କୁ ଡିପେଣ୍ଡ କରୁନା, ଆମେ ପୁରା ଚାରି ଯା ବୁଲାବୁଲି, ମୋ ଏତେ ସମୟ ପୁରା କଟିଯାଏ ମୁଁ ବି ଜାଣିପାରେନି। ମିଶିକି ସମସ୍ତେ ରୋଷେଇ କରିବା, ସିଏ ଗୋଟେ ଡିସ୍ ବନେଇଦେବେ, ମୁଁ ଗୋଟେ ଡିସ୍ ବନେଇଦେବେ, ବହୁତ ଟାଇମ୍ ପଳେଇଯାଏ। ଆଉ ସମସ୍ତେ ମିଶିକି ହିଁ ଥାଉ ଆମେ ସବୁବେଳେ।
ସେହି ସମୟର ମାହୋଲ ଯେତେବେଳେ କ୍ରିଏଟ୍ ହୋଇଥାଏ ଏବଂ ସେଇଠୁ ଯେତେବେଳେ ବାହାରିକି ଆସିବା ପାଇଁ ପଡ଼େ, ପୁଣି ନିଜ କର୍ମକ୍ଷେତ୍ରକୁ ଆସିବା ପାଇଁ ପଡ଼େ, ସେଇ ଟାଇମ୍ରେ କେମିତି ଟିକେ ଦୁଃଖ ଦୁଃଖ ଲାଗେ କି?
ନିଶ୍ଚୟ ଦୁଃଖ ଲାଗେ। ଯା ମାନେ ବହୁତ ଥର ଏମିତି ହେଇଛି ଯେ ମୋର ସାନ ଯା, ମଝିଆ ଯା କାନ୍ଦି ବି ପକାନ୍ତି ମୁଁ ଆସିଲା ବେଳକୁ। ଶାଶୁ ମଧ୍ୟ ବି ଦୁଃଖ ପ୍ରକାଶ କରନ୍ତି ଆସିଲା ବେଳେ। ତ ମୋତେ ବି ଟିକେ କିଛି ଦିନ, ଟିକେ 2-3 ଦିନ ମୁଁ ସମ୍ବଲପୁରୀ ପାଟିରୁ ବାହାରେ, ମୁଁ ଭଲ ସମ୍ବଲପୁରୀ ବି ମଧ୍ୟ କହିପାରେ। ଯେତେବେଳେ ସେଠୁ ଛାଡ଼ିକି ଆସେ ଏଠିକି ଭୁବନେଶ୍ୱରରେ, ମୁଁ ସମ୍ବଲପୁରୀ ମୋ ପାଟିରୁ 2-4 ଦିନ ପର୍ଯ୍ୟନ୍ତ ବାହାରୁଥାଏ। ତାପରେ ପୁଣି କାମରେ ବ୍ୟସ୍ତ ହେଇଗଲେ ପୁଣି ଭୁଲିଯାଏ। ପୁଣି ଫୋନ୍ କରନ୍ତି ସେମାନେ କଣ୍ଟିନ୍ୟୁ, କାରଣ ମୁଁ ହିଁ ଲିଡ଼ିଂ କରେ ସେଠି ବି। ଆମ କୌଣସି ପ୍ଲାନିଂ ବି ହେବ ବୁଲାବୁଲି ଏସବୁରେ ମୁଁ ନ ଗଲେ ମୁଁ ମଝିଆ ଯାଏ କହିବି, ତୁ ନ ଆସିଲେ ତ କିଛି ହେବନି, ତୁ ହିଁ ଲିଡ଼ର। ମୁଁ ଗଲେ ହିଁ ସବୁ ପ୍ଲାନ୍ ଗୁଡ଼ାକ ଆମେ କରିଥାଉ, ଫୋନ୍ରେ କରିଦେଉ, ଆମେ ସେଇଠି ସବୁ ଚାଲେ ଆମର ମସ୍ତି।
ଆଜି ଦେଖିବା ସାର୍ଙ୍କ କଥା ଯଦି କହିବା କି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ କୋଅପରେଟ୍ କରନ୍ତି ସବୁ କାମରେ?
ମୁଁ ବେଶୀ କରେ ତାଙ୍କୁ କୋଅପରେଟ୍। ମୋ ମାନେ ମୁଁ ତାଙ୍କ ଅପେକ୍ଷା ମୁଁ ତାଙ୍କ କାମରେ ବେଶୀ କୋଅପରେଟ୍ କରେ। ତ ସିଏ କୋଅପରେଟ୍ ମାନେ କ'ଣ, ମୁଁ ଟିକେ ଡିପେଣ୍ଡେଣ୍ଟ କ୍ୟାରେକ୍ଟର ବି ନୁହଁ ବିଲକୁଲ ବି। ମୁଁ କିଛି ତାଙ୍କୁ ଡିପେଣ୍ଡ ବି କରେନି କି କିଛି ମାନେ ସାହାଯ୍ୟ ବି ଏତେ ମାଗେନି। ସିଏ ସବୁବେଳେ କହନ୍ତି, ତମେ ସବୁ କରିଦେବ, ମୁଁ ଜାଣିଛି ତମେ ସବୁ କରିଦେବ। ତ ମୋତେ କୌଣସି ଜାଗାରେ ରୋକଠୋକ କରନ୍ତିନି, ସେଇଟା ମୋତେ ଭଲ ଲାଗେ। କେବେ ବହୁତ ଗୁଡ଼ିଏ ପୁରୁଷମାନେ ଅଛନ୍ତି, ସ୍ତ୍ରୀମାନଙ୍କୁ ତାଙ୍କ ରୋବାବରେ, ତାଙ୍କ ଇଏରେ ଅଟକେଇକି ରଖନ୍ତି, କିଛି କାମ କରିବା ପୂର୍ବରୁ ମୋତେ କାହିଁ ପଚାରିଲୁନି, ଇଏ କାହିଁ କଲୁନି, ସେମିତି କହନ୍ତି। ବଟ୍ ସିଏ ଏତେ ଗୁଡ଼ା ମୋତେ ଇଣ୍ଟରଫାରେନ୍ସ କିଛି କରନ୍ତିନି।
ଆଜି ଦେଖିବା ଝିଅ ଏବେ ପାଠ ପଢ଼ୁଛନ୍ତି, ଝିଅଙ୍କ ପାଠପଢ଼ା ସରିଲା ପରେ ଆପଣ ତାଙ୍କୁ ଚାହିଁବେ କି ଅନ୍ୟ କ୍ଷେତ୍ରରେ ଜବ୍ ପାଇଁକି ଛାଡ଼ିବା ପାଇଁ କି ନା ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଚାହିଁବେ କି ଗୋଟେ ଭଲ ରାଜନୀତି ହେବା ପାଇଁ ଚାହିଁବେ?
ସେ ଯାହା ଚାହିଁବ ସେୟା ହିଁ ହେବ। ସେ ଗୋଟେ ଅଲଗା, ମୋ ଝିଅ ବୋଲି ବି ମୁଁ କହୁନି, ବଟ୍ ସେ ଜନ୍ମରୁ ଗୋଟେ ଅଲଗା ଛୁଆ ହେଇଛି। ମାନେ ସେ ଭେଜିଟେରିଆନ୍, ପଶୁପକ୍ଷୀ ପାଗଳ, ସେ ଭଲ ପାଏ ଗଛ ବୃଛ, ଗୋଟେ ନେଚୁରାଲ୍ ଛୁଆଟେ ସେ। ମାନେ ମୋତେ କାହିଁ ଲାଗୁନି ସେ କେଉଁ ଲାଇନ୍ରେ ଯିବ, ମୁଁ ଜଜ୍ କରିପାରୁନି ଏବେ। କିନ୍ତୁ ସେ ଯାହା ଚାହିଁବ, ମୁଁ କେବେ ବି, ଯେମିତି ମୋର ଫ୍ରିଡ଼ମ୍ଟା ଏବେ ପର୍ଯ୍ୟନ୍ତ ଅଛି, ମୁଁ ବି ତାକୁ ସେଇ ଫ୍ରିଡ଼ମ୍ଟା ଦେବାକୁ ଚାହିଁବି।
ଆଜି ଦେଖିବା ନିଜ ଝିଅ ପାଇଁ ଆପଣ ଯେମିତି କହିଲେ କି ଆପଣ ଯେମିତି ସବୁ କ୍ଷେତ୍ରରେ ଫ୍ରିଡ଼ମ୍ ପାଇଛନ୍ତି ଏବଂ ଆପଣଙ୍କ ଝିଅକୁ ମଧ୍ୟ ଚାହିଁବେ କି ସବୁବେଳେ ଫ୍ରିଡ଼ମ୍ ପାଇବା ପାଇଁକି, ତ ସେଇ ସବୁ ପାଇଁକି ଯଦି କିଛି ବି ତାଙ୍କୁ ରୋକ ଲାଗିବା ପାଇଁ ପଡ଼େ, ଯଦି ସେମାନେ ସିଏ ବି ମନରେ ଭାବୁଥିବେ କି କୌଣସି ଗୋଟେ କାମରେ ମୁଁ ଆଗକୁ ବଢ଼ିବି ଏବଂ କାଳେ ମୋ ବାପା ମା କିଛି ମନା କରିବେ କି, ଏମିତି କେବେ ହେବ ତାଙ୍କ ଆପଣ ସେତିକି ତାଙ୍କୁ ସପୋର୍ଟ କରିବେନି?
ନାଇଁ, ସପୋର୍ଟ ସବୁଥିରେ କରିବୁ, କିନ୍ତୁ କିଛି ଗୋଟେ ଗଲତ ଡିସିସନ୍ ସେ ନେବାକୁ ଯାଉଛି, କିଛି ଗୋଟେ ଭୁଲ ଭାଲ କରିଦେବ, ତା ମାନେ ତା ଲାଇଫ୍ ପାଇଁ କିଛି ଖରାପ ହେବ, ତ ସେଠି ବାପା ମାଆଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ତ ଆମେ ଦ୍ୱିପଦ କହିବାକୁ ପଡ଼ିବ ତାକୁ କି ଝିଅ, ମାମା ଏଇଟା ଭଲ କରୁନୁ କି ଏଇଟା ଠିକ୍ ହେବନି, ଟିକେ ବଦଳେଇକି ଦେଖ। କିନ୍ତୁ ଅତ୍ୟଧିକ ତାର କୌଣସି ଲାଇଫ୍ ପ୍ରତି ରୋକଠୋକ କରିବାଟା ଆମେ କେବେ ବି କରିବୁନି। ସେ ଯାହା ଚାହୁଁଛି ସେ ହିଁ କରିବ, କିନ୍ତୁ ଆମେ ତାକୁ ଗାଇଡ଼ କରିପାରିବୁ।
ସିଏ ଆପଣଙ୍କ ଆକ୍ଟିଂ ଦେଖିକି କେମିତି ରିଆକ୍ଟ କରନ୍ତି ଆଉ କେତେ ଖୁସି ହୁଅନ୍ତି?
ସେ ଡିଟୋ କପି ମାରିଦିଏ ମୋର ଡାଇଲଗ୍ ଗୁଡ଼ାକ। ମାନେ ସେ ଘରେ ବସିଥିବ, ଲାଷ୍ଟ ଟାଇମ୍ ଯେଉଁ ସିରିଏଲ୍ ଚାଲିଥିଲା ମୋର ଝିଅ ଆମ ନୂଆ ବୋହୂ, ସେ ମୁଁ ଘରକୁ ମାନେ ଆସିଲା ବେଳକୁ ସେ ମୋତେ ଡରୁଥିଲା, ଜ୍ୟୋତିକା ମା ଆସିଗଲେ। ତ ସେ ମୋ ଡାଇଲଗ୍ ଗୁଡ଼ାକ, ମୋ ଡ୍ୟାନ୍ସ ସବୁ ଯାକ ସେ ଆକ୍ଚୁଆଲି ମୋ ଝିଅ ଗୋଟେ କପି ମାଷ୍ଟର। ତା ଆଗରେ କିଏ କ'ଣ କରିଦେଲେ ସେ ସାଙ୍ଗେ ସାଙ୍ଗେ ତାର ମିମିକ୍ରି କରିଦିଏ। ତ ମୋ ଡାଇଲଗ୍ ଗୁଡ଼ା ବି ସେ କହେ, ମୋ ଗୀତ ବି କହେ, ମୋତେ ବେଳେବେଳେ ସେକ୍ସି ବୋଲି ବି ଡାକେ ସେ। ତ ତାର ସବୁ ଚାଲିଥାଏ ସବୁ ଜିନିଷରେ।
ଆପଣଙ୍କର ଏତେ ସାରା ସିନେମା ଏବଂ ସିରିଏଲ ଆପଣ ଆକ୍ଟିଂ କରିଛନ୍ତି, ତା ଦେହରୁ କିଛି ଗୋଟେ ଡାଇଲଗ୍ ଆମେ ଦର୍ଶକମାନଙ୍କୁ ଶୁଣାଇବା ପାଇଁ ଚାହିଁବା।
ଆଉ ଡାଇଲଗ୍ କିଛି ବି ମୋର ମନେ ନାହିଁ, ବହୁତ ଦିନ ହେଇଗଲାଣି, ମାନେ କାଫି ବୋଧେ 3 ଇୟର୍ସ ଉପରେ ହେଇଗଲାଣି ମୋର ଡାଇଲଗ୍ ମାନେ କହିବା। ଆଉ ଗୀତ ତ ମୋ ତଣ୍ଟିଟା ଆକ୍ଚୁଆଲି ବି ପଡ଼ିଯାଇଛି, ଗୀତ ବି ମୁଁ ଗାଇପାରିବିନି। ତେଣୁକରି ଏବେ ଅଲଗା ଦୁନିଆକୁ ପଳେଇଗଲିଣି। ମାନସିକ ଚିନ୍ତାଧାରା ପୁରା ଚେଞ୍ଜ ହେଇଗଲାଣି ମୋର ଏବେ। ମାନେ ମୋର ଗୋଟେ ଜୁନୁନ ଏବେ ଅଛି, ମୁଁ କେମିତି ରାଜନୀତିରେ ଆସିକି ଲୋକମାନେ କହନ୍ତି, ବହୁତ ଲୋକ ବଦନାମ ମଧ୍ୟ କରନ୍ତି କି ଏମାନେ ରାଜନୀତିକୁ ଆସିଛନ୍ତି ପଇସା କମେଇବା ପାଇଁ। ଏଇଟା ସବୁଠୁ ବଡ଼ ଭୁଲ ଧାରଣା। ରାଜନୀତିରେ କେବେ ପଇସା କମେଇ ହୁଏନି, ପଇସା ଖର୍ଚ୍ଚ ହୁଏ, ନିଜ ହାତରୁ ଖର୍ଚ୍ଚ ହୁଏ। ଏବେ ପ୍ରତ୍ୟେକ ଷ୍ଟେଜକୁ ମୁଁ ଯେଉଁ ଯାଉଛି, ସେଠି ମୁଁ ନିଜେ ଖର୍ଚ୍ଚ କରିକି ପହଞ୍ଚିବାକୁ ପଡ଼ୁଛି। ଆଗରୁ ମୁଁ ଷ୍ଟେଜରେ ପେମେଣ୍ଟ ନେଉଥିଲି। ତ ଯେଉଁ ରାଜନୀତି ଫିଲ୍ଡକୁ ମୁଁ ଆସିଛି, ମୋର ଗୋଟିଏ ଚିନ୍ତାଧାରା ଅଛି, ମୋତେ ଯେବେ ବି ଭଲ ଭଲ କିଛି ସ୍କୋପ୍ ମିଳିବ, ସୁଯୋଗ ମିଳିବ, ମୁଁ ନିହାତି କିଛି ଲୋକଙ୍କର କାମରେ ଆସିବି। ତ ତେଣୁକରି ଏବେ କିଛି ଲାଇଫ୍ ଷ୍ଟାଇଲ୍, ମାନେ କଥା କହିବା ଶୈଳୀ, ସବୁ କିଛି ମୋର ବଦଳିଗଲାଣି। ଧୀରେ ଧୀରେ ଗୋଟେ ଗ୍ରାଜୁଆଲି ସେ ଗୋଟେ ପୋଜିସନକୁ ପଳେଇଲାଣି। ତେଣୁକରି ମୁଁ ଆଉ ସେ ଯେଉଁ ପୂର୍ବର ଯେଉଁ ଚୁଲବୁଲି ୱାର୍ଡ଼ଟା ମୋ ପଛରୁ ହଟିଗଲାଣି। ସୋ ମୁଁ ଗୋଟେ ଅଲଗା ଦୁନିଆକୁ ଯିବାକୁ ଚାହୁଁଛି। ଆପଣମାନଙ୍କୁ ଅନୁରୋଧ ବି କରିବି, ସମସ୍ତେ ସହଯୋଗ କରିବେ ବୋଲି।
ମ୍ୟାଡ଼ାମ୍, ଯଦି ଦେଖିବା କି ସବୁ କ୍ଷେତ୍ରରେ ଆପଣ ଯେମିତି ଆଗୁଆ ହେଇକି ଅଛନ୍ତି ଏବଂ ଆଗକୁ ମଧ୍ୟ ଆପଣ ସବୁ କ୍ଷେତ୍ରରେ ଆଗୁଆ ହେଇକି ଯିବେ, ଆଉ ଗୋଟେ ସଜେସନ୍ ନେବା ପାଇଁ କି ଚାହିଁବା, ଯଦି ଜଣେ ପିଲା, କୌଣସି ବି ପିଲା ଏବେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ଆଜ୍ ଏ ଆକ୍ଟର ହୁଅନ୍ତୁ କିମ୍ବା ଆକ୍ଟ୍ରେସ୍ ହୁଅନ୍ତୁ, ଗୋଟେ ବଡି ମେଣ୍ଟେନ୍ କରିବା ପାଇଁ କି ପ୍ରପର୍ ଡାଏଟ୍ ପ୍ଲାନ୍ ସେମିତି କିଛି ରହିଥାଏ କି?
ନିଶ୍ଚୟ ଡାଏଟ୍ ତ ଥାଏ। ମୁଁ କେବେ କରେନି ଡାଏଟ୍। ମୁଁ ଟିକେ ବେଶୀ ଭରସା କରେ ୱାର୍କଆଉଟ୍ ଉପରେ। ମୁଁ ଏବେ ଆଉ ଜିମ୍ ବି କରୁନି, ୟୋଗା କରୁଛି, ନେଚୁରାଲ୍ ଏକ୍ସରସାଇଜ୍ କରୁଛି, ଯେମିତି ପାର୍କରେ ଚାଲିବା, ସେଗୁଡ଼ା ସବୁ ମୁଁ ଜାରି ରଖିଛି ଏବେ ବି। କାରଣ ମୁଁ ଯେବେ 2-3 ଦିନ ଖଣ୍ଡେ ଏକ୍ସରସାଇଜ୍ ନ କରିବି, ମେଣ୍ଟାଲି ଡିପ୍ରେସ୍ ହେଇଯାଏ। ତ ମୁଁ ସବୁବେଳେ ଚାହିଁବି, ସବୁଠୁ ବେଷ୍ଟ କାମ ହେଉଛି ଆପଣ ଏକ୍ସରସାଇଜଟା ନିହାତି ଗୋଟେ ଅଭ୍ୟାସଗତ ପକାଇବାକୁ ପଡ଼ିବ। ଯେମିତି ସେଇ ସମୟ ହେଇଗଲେ ଆପଣ ବ୍ୟସ୍ତ ହେଇଯିବେ, ନାଇଁ ମୋତେ ଏକ୍ସରସାଇଜ୍ କରିବାର ଅଛି। ତ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ନିଜର ମାନେ ବଡି ମେଣ୍ଟେନ୍ କରିବା ନିହାତି ମ୍ୟାଣ୍ଡେଟୋରୀ ସେଟା। ତ ସବୁ ଝିଅମାନେ ଏବେ ବହୁତ ବଢ଼ିଆ ଝିଅମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ସମସ୍ତେ ଲାଗୁଛି, ସେମାନେ ସମସ୍ତେ ମେଣ୍ଟେନ୍ କରୁଛନ୍ତି।
ମ୍ୟାଡ଼ାମ୍, ଯଦି ଦେଖିବା ଆଗରୁ ଆପଣମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲେ, ସେତେବେଳେ କୌଣସି ପ୍ରକାର ରିଆଲିଟି ଶୋ ନଥିଲା ଯାହା ମାଧ୍ୟମରେ କି ଆପଣମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, କୌଣସି ବି ପିଲା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ରିଆଲିଟି ଶୋ ମାଧ୍ୟମରେ ସେମାନେ ଏଣ୍ଟ୍ରି କରୁଛନ୍ତି। ସେମାନଙ୍କ ପାଇଁ କି କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
ନାଇଁ, ବହୁତ ବଢ଼ିଆ ସୁନ୍ଦର ପ୍ଲାଟଫର୍ମ। ଇଭେନ୍ if ତୁମ ଖାଲି ରିଆଲିଟି ଶୋ କଥା ନୁହଁ, ଆମ ଟାଇମ୍ରେ ଏତେ ଚ୍ୟାନେଲ୍ ବି ନଥିଲା। ତ ଯେଉଁ ଆଲବମ୍ ଗୀତ ଗୁଡ଼ାକ ଆମକୁ ଅପେକ୍ଷା କରିକି ବସିବାକୁ ପଡ଼ୁଥିଲା, 5ଟା ବେଳେ ଗୋଟେ ଝଙ୍କାର ବୋଲି ପ୍ରୋଗ୍ରାମ୍ ଦେବ, ସେଇଥିରେ ଆମକୁ ଗୀତ ବାଜିବ, ଆମେ ସେଥିରେ ଦେଖିବୁ। ତ ଏବେ ବହୁତ ଚ୍ୟାନେଲ୍ ହେଇଯାଇଛି, ୱେବ୍ ଚ୍ୟାନେଲ୍ ହେଇଯାଇଛି, ତ ବହୁତ ଇଜି ହେଉଛି ଝିଅମାନଙ୍କୁ ଆକ୍ଟିଂର ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ। ମାନେ ନିଜେ ଖାଲି ମୋବାଇଲରେ ଗୋଟେ ରିଲ୍ସ କରିକି ପକେଇଦେଲେ ଇନଷ୍ଟାରେ ବି ସେଇଟା ସେମାନେ ଅଭିନେତ୍ରୀ ହେବେ। ତ ମୁଁ କିନ୍ତୁ ଗୋଟେ ସଜେସନ୍ ଦେବି, ଅଭିନୟକୁ ନିଜକୁ ପୁରା ଟ୍ରେନ୍ କରିକି, ପିଓର କରିକି, ପ୍ରାକ୍ଟିସ୍ କରିକି ଟିକେ ଆସିଲେ ଆପଣ ଲଙ୍ଗ ଟାଇମ୍ ଚାଲିବେ। କିନ୍ତୁ ଯଦି ଅଭିନୟ ଖାଲି ଯେଉଁ ରିଲ୍ସ ଦୁନିଆରୁ ଆସିକି ଭାବିବେ ରିଲ୍ସ ଟିକେ ମୁଁ କରିଦେଲି, ଫେମସ୍ ହେଇଗଲି, ଆଉ ତାପରେ ମୋତେ ଅଭିନୟର ଆବଶ୍ୟକତା ନାହିଁ, ସେଇଟା ବିଲକୁଲ ବି ନୁହଁ। ଅଭିନୟକୁ ଆପଣଙ୍କୁ ମାନେ ଘରେ ବି ହଉ କି ବାହାରେ ବି ହଉ, ତାକୁ ମାନେ ହୃଦୟ ସହିତ ଗ୍ରହଣ କରିକି ଫିଲ୍ଡକୁ ଗଲେ ଆପଣ ଗୋଟେ ଭଲ ଅଭିନେତା ଅଭିନେତ୍ରୀ ହେଇପାରିବେ।
ଇଣ୍ଡଷ୍ଟ୍ରିଜରେ ଆପଣ କାହାକୁ ନିଜର ଇନ୍ସପାୟାର ବୋଲି ଭାବନ୍ତି?
ଇଣ୍ଡଷ୍ଟ୍ରିରେ ଯେତେ ବି ସିନିୟର ଯେଉଁମାନେ ବି ଅଛନ୍ତି, ଅପରାଜିତା ମହାନ୍ତି, ଟିକି ଅପା, ମୁଁ ବହୁତ ଶ୍ରଦ୍ଧାରେ ଡାକେ ତାଙ୍କୁ, ଟିକି ଅପା ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ମହାଶ୍ୱେତା ଅପା ହୁଅନ୍ତୁ, ସମସ୍ତଙ୍କୁ ଇନ୍ସପାୟାର ବୋଲି ଭାବେ। କାରଣ ଆପଣ ଯଦି ଘରର ବଡ଼ମାନେ, ଯାହା ବି ସେଇଟା ଗୋଟେ ଆଉ ଗୋଟେ ପରିବାର ଆମର, ତ ଘରର ବଡ଼ମାନଙ୍କୁ ଯଦି ଆମେ ଦେଖିବାନି ଆଉ ତାଙ୍କୁ ସମ୍ମାନ କରିବାନି କି ତାଙ୍କ ଅଭିନୟକୁ ଦେଖିବାନି, ତାହେଲେ ଆମେ ବି ଅଭିନେତା ଅଭିନେତ୍ରୀ ହେଇପାରିବାନି। ତ ମୋତେ ସବୁବେଳେ ସବୁ ଯେତିକ ସିନିୟର ଅପାମାନେ ଅଛନ୍ତି, ସମସ୍ତଙ୍କୁ ଭଲ ଲାଗେ। ଏବେ ଲାଷ୍ଟ ଟାଇମ୍ ବି ବୋଉ ବୁଟୁ ଭୂତ ସିନେମା ମୁଁ ଦେଖିଛି। ସେଥିରେ ମାନେ ଏତେ ଉଚ୍ଚ କୋଟିର ଅଭିନୟ ଅପରାଜିତା ଅପାଙ୍କର, କେହି ଇମାଜିନ୍ ବି କରିପାରିବେନି। ମୋତେ ଲାଗିଲା ସେଥିରେ ମାନେ ବାବୁସାନ ବି ପଛରେ ପଡ଼ିଯାଇଛନ୍ତି। ସେଠି ଟିକି ଅପା ହିରୋ ହିରୋଇନ୍ ପୁରା ସିନେମାଟାର। ତ ମୁଁ ତାପରେ ଦେଖିଲା ପରେ ଫୋନ୍ କଲି ତାଙ୍କୁ, କମ୍ ସେ କମ୍ 45 ମିନିଟ୍ ଆମେ କଥା ହେଇଛୁ ଦୁଇ ଜଣ। ବୋଇଲେ, ଅପା, ଗୋଟେ ପାର୍ଟ 2 କରନ୍ତୁ। ସେ ମୋତେ କହିଲେ ଯେ ପାର୍ଟ 2 ଚାଲିବ ବିଦୁ? କହିଲେ, ନିହାତି ଚାଲିବ, ଆପଣ ପ୍ଲାନ୍ କରନ୍ତୁ, ମୋତେ ଯାହା କହିବେ ସହଯୋଗ କରିବେ, ଆମେ ମିଶିକି କରିବା, ପାର୍ଟ 2 ନିଶ୍ଚୟ କରିବା। ତେଣୁକରି ସେମାନେ ଅଭିନୟର ସହିତ ପୁରା ମିଶି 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 ଇଏ ହେଇକି ଗୋଟେ ପିଓର ହେଇକି ବାହାରିଛନ୍ତି। ତ ନେଚୁରାଲ ସେମାନଙ୍କୁ ଆମେ ଇନ୍ସପାୟାର କରିବା କଥା।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଷ୍ଟେଜ୍ ଶୋ ମାନଙ୍କୁ ଯାଆନ୍ତି, ସେଠି ଲୋକମାନଙ୍କର ଯେଉଁ କ୍ରେଜ୍ ବିଦୁସ୍ମିତା ମ୍ୟାଡ଼ାମଙ୍କ ପାଇଁ, ସେଇ ଟାଇମ୍ରେ କେତେ ମାନେ ପ୍ରାଉଡ୍ ଫିଲ୍ ହୁଏ ଆଉ କେମିତି ଫିଲ୍ ହୁଏ ସେଠି?
ସେଇ ମାନେ ଷ୍ଟେଜରେ ସେଇ ଯେଉଁ ଜୋଶଟା ଯଦି ନ ମିଳିବ, ପାଦ ବି ଉଠିବନି କି ଆପଣ ଦୁଇ ଶବ୍ଦ କଥା ବି ହେଇପାରିବେନି। ତ ଯେତେବେଳେ ଷ୍ଟେଜକୁ ମୁଁ ଚଢ଼ିଯାଏ, ସେ ଲୋକଙ୍କର ଯେଉଁ ତାଳି, ଲୋକଙ୍କର ହୋ ହାଲା ଏସବୁ ଦେଖିଲା ପରେ ଆହୁରି ମୁଁ ମାନେ କଣ୍ଟିନ୍ୟୁ ହେଇଯାଏ। ଗୋଟେ ଷ୍ଟେଜରେ ମୁଁ କମିଟମେଣ୍ଟ କରିକି ଯାଇଥିବି, ପରେ ମୁଁ ଗୋଟେ ଅଧଘଣ୍ଟା ରହିବି, ମୁଁ ପାରିବିନି ଏତେ ଟାଇମ୍। ମୁଁ ଗୋଟେ ଗୋଟେ ଷ୍ଟେଜରେ 2-3 ଘଣ୍ଟା ବି ରହିଯାଏ। ବଟ୍ କେବଳ ସେମାନଙ୍କର ଭଲ ପାଇବା ଆଉ ଇଏ ପାଇଁ। ଆଉ ମୁଁ ନିଜକୁ ଭାଗ୍ୟଶାଳୀ ବି ଭାବିବି, ମୁଁ ଯେକୌଣସି ମଞ୍ଚକୁ ଯାଇଛି ବହୁତ ଭଲ ପାଇବା ମିଳିଛି ଦର୍ଶକର, ବହୁତ ଲୋକଙ୍କର ତାଳି, ବହୁତ ଲୋକଙ୍କର ହୋ ହାଲା ମିଳିଛି। ଆଉ ମୁଁ ଷ୍ଟେଜରେ ମିଶିଯାଏ ବି, ସାଙ୍ଗେ ସାଙ୍ଗେ ମିଶିଯାଏ ଲୋକମାନଙ୍କ ସହିତ।
ଆପଣଙ୍କର ଗୋଟେ ଆଲବମ୍ ଗୀତ ଥିଲା ରୂପା ବଗିଚାରେ ସୁନାଫୁଲ, ସେଇ ଗୀତ ଯେତେବେଳେ ଆପଣଙ୍କୁ ଅଫର୍ ମିଳିଥିଲା କେମିତି ଲାଗିଥିଲା ଏବଂ ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା?
ସେଇଟା ଆକ୍ଚୁଆଲି ମୁଁ ଯେଉଁ ପ୍ୟାଟର୍ନର ଆଲବମ୍ ଗୁଡ଼ା କରୁଥିଲି ସବୁ ଡ୍ୟାନ୍ସ ପ୍ୟାଟର୍ନର କରୁଥିଲି। ତ ସେଇଟା ତା ଭିତରେ କ'ଣ କଲା, ଏଇଟା ଗୋଟେ ସଫ୍ଟ ଆଣ୍ଡ ରୋମାଣ୍ଟିକ୍ ସଙ୍ଗଟା ଥିଲା। ତ ମୁଁ ସବୁବେଳେ ପ୍ରତ୍ୟେକଟି ଅଭିନୟକୁ ଏକ୍ସପ୍ଲୋର କରିଛି ନିଜ ଉପରେ, ସେଇଟା ନେଗେଟିଭ୍ ହଉ, ପଜିଟିଭ୍ ଏକ ଚରିତ୍ର ହଉ କି ଯାହା ବି ହଉ। କିନ୍ତୁ ସେ ଗୀତଟା କଲା ଟାଇମ୍ରେ, ଗୀତଟା ଶୁଣିଲା ଟାଇମ୍ରେ ମୋର ଭାବି ଦେଇଥିଲି ଗୀତ ଚାଲିବ ବହୁତ ଦିନ। ଆଉ ସେ ଗୀତରେ ବହୁତ ଗୁଡ଼ିଏ ମୋର ମାନେ ମୋତେ ଭଲ ପାଇବା ମିଳିଛି, ବହୁତ ଗୁଡ଼ିଏ ପୁଅ ମୋର ଫ୍ୟାନ୍ ହେଇଛନ୍ତି ସେ ଗୀତରୁ। ଆଜି ପର୍ଯ୍ୟନ୍ତ ବି ବହୁତ ଜଣ ମେସେଜ୍ କରନ୍ତି ମୋତେ, ଆଉ ସୋସିଆଲ ମିଡ଼ିଆ ବି ମେସେଜ୍ କରନ୍ତି, ଆପଣ ସେ ଗୀତଟା ଆଉ ଥରେ କରୁନାହାନ୍ତି। ଇଭିନ୍ ସେ ଗୀତର ମୁଁ ସେକେଣ୍ଡ ପାର୍ଟ ନିଜେ ରେକର୍ଡ଼ିଂ କରିକି ବି ରଖିଛି। ମୁଁ ଭାବୁଛି ସେଟା ନିହାତି ମୁଁ ଆହୁରି ବୁଢ଼ୀ ହେବା ପୂର୍ବରୁ ସେଟା କରିଦେବି। ମୁଁ ଯଦି ନ କରିବି ତାହେଲେ ଆଉ ଗୋଟେ ସୁନ୍ଦର ଝିଅଟିକୁ, ହିରୋଇନଟିକୁ ନେଇକି କରିବା।
ଯଦି ଦର୍ଶକମାନେ ଚାହିଁବେ କି ବିଦୁସ୍ମିତା ମ୍ୟାଡ଼ାମ କରନ୍ତୁ ବୋଲି?
ନାଇଁ, ଆଉ ସେଇଭଳିଆ ଅଭିନୟ ଆଉ ସେଇ ଯେଉଁ ଗୀତର ଇଏଟା ଥିବ ସେଇଟା ମୁଁ ମ୍ୟାଚ୍ କରିବିନି। ତେଣୁ ଆଉ ଗୋଟେ ବହୁତ ଭଲ ହିରୋଇନ୍ ମାନଙ୍କୁ ନେଇକି କାମ କଲେ, ଯଦି ଭଲ ସୁନ୍ଦରୀ ହିରୋଇନଟାକୁ, ତାହେଲେ ନିହାତି ସେଇଟା ବହୁତ ଆଗକୁ ଯିବ।
ଯଦି ମ୍ୟାଡ଼ାମ ଦେଖିବା କି ଏତେ ସବୁ ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିବା ପରେ ଯେତେବେଳେ ଆଗକୁ ଗ୍ରୋ ଅପ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ନିଜେ ଚାହୁଁଛନ୍ତି କି ନିଜେ ଗୋଟେ ସିନେମା ଗୋଟେ ଭଲ ଆକ୍ଟିଂ ଆପଣଙ୍କୁ ମିଳିବ, ତ ତାହେଲେ ଆପଣ ଦର୍ଶକମାନଙ୍କ ପାଖକୁ ଆସିବେ ଏବଂ ଦର୍ଶକମାନେ ଆପଣଙ୍କୁ ପୁଣି ଥରେ ସେଇଭଳି ମାତ୍ରାରେ ଭଲ ପାଇବା ଦେବେ। ଦେଖିବା ଓଡ଼ିଆ ସିନେମା ପ୍ରତି ଲୋକମାନଙ୍କର ଟିକେ ଭଲ ପାଇବା କମିଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଓଡ଼ିଆ ସିନେମା ପ୍ରତି ପୁଣି ଲୋକମାନଙ୍କର ଭଲ ପାଇବା ସୃଷ୍ଟି ହେଲାଣି ଏବଂ ପୁଣି ଲୋକମାନେ ଫିଲ୍ମ ହଲ୍କୁ ମୁହାଁ ହେଲେଣି। ଏଇ କିଛି ଦିନ ତଳେ ଯଦି ଦେଖିବା ଯେତିକିଟା ମୁଭି ମଧ୍ୟ ରିଲିଜ୍ ହେଇଛି, ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। କ'ଣ ପାଇଁକି ଏମିତି ଭୁଲ ରହିଥିଲା ଯେଉଁଥିପାଇଁ କି ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ହଲ୍କୁ ଯିବା ପାଇଁକି କୁଣ୍ଠାବୋଧ କରୁଥିଲେ?
ସେଇଟା ଯଦି କହିବି, ଗୋଟେ ଓଡ଼ିଆ ସିନେମାର ଗୋଟେ ଖରାପ ସମୟ ଚାଲିଥିଲା। ସବୁ ସମୟ ଯେମିତି ମଣିଷଙ୍କ ଜୀବନ ବି ଚାଲେ, ସେମିତି ଓଡ଼ିଆ ସବୁ ସେକ୍ଟରର ସବୁ ସେମିତି ବି ଚାଲେ। ତ ସିନେମା ଜଗତରେ ବି ବହୁତ ଖରାପ ସମୟ ଚାଲିଥିଲା କି ତାପରେ କିଛି ରିଅଲ୍ ଷ୍ଟୋରିକୁ ନେଇକି ସିନେମା ବନୁନଥିଲା। ତ ଏବେ କ'ଣ ହେଉଛି, ପୁରା ରିଅଲ୍ ଷ୍ଟୋରିକୁ ନେଇକି ସିନେମା ବନୁଛି। ତ ଲୋକମାନେ ହିନ୍ଦୀ ସିନେମା ନ ଯାଇକି ଏବେ ଓଡ଼ିଆ ସିନେମା ଯେତିକି ହେଇଥିଲା ବହୁତ ଭଲ ଇନକମ୍ କରିଛି। ଯାହା ହଉ, ଆମେମାନେ କାଫି ମଝିରେ ଯୁଦ୍ଧ କରିଛୁ, ସଂଘର୍ଷ କରିଛୁ କେମିତି ଓଡ଼ିଆ ସିନେମା ଟିକେ ଆଗକୁ ଯାଉ। ବହୁତ ଜାଗାରେ ଅନୁରୋଧ କରିଛୁ ଓଡ଼ିଶାବାସୀଙ୍କୁ ଓଡ଼ିଆ ସିନେମା ଦେଖନ୍ତୁ। ତେଣୁକରି ଏବେ ଓଡ଼ିଶାବାସୀ ବି ଭଲ ପାଇବା ଆରମ୍ଭ କରିଦେଲେଣି, ନାଇଁ ଆମେ ଓଡ଼ିଆ ପାଇଁ, ଆମ ଓଡ଼ିଆ ସିନେମା ଆମ ପାଇଁ। ତ ଭଲ ମାନେ କାହାଣୀକୁ ନେଇକି ସିନେମା ଯେଉଁ ଏବେ ବନାଯାଉଛି, ଆଉ ଆମ ପାଇଁ ବି ଖୁସିର ଖବର। ସେଇ ଯେଉଁମାନେ ପ୍ରଡ୍ୟୁସର ଏବେ ସିନେମା ବନେଇଥିଲେ ଭଲ ଇନକମ୍ କରିଛନ୍ତି, ତ ଆହୁରି କିଛି ସିନେମା ତିଆରି କରିବେ, ଗୁଡ଼େ ଅଭିନେତା ଅଭିନେତ୍ରୀ ମଧ୍ୟ ତିଆରି ହେବେ, ଟେକ୍ନିସିଆନ୍ କାମ ପାଇବେ। ଯେଉଁଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ ସେଟା ଏବେ ସକ୍ସେସ୍ ହେବାକୁ ଯାଉଛି।
ଆଜି ଦେଖିବା କି ଆଜି ପର୍ଯ୍ୟନ୍ତ ହେଲାଣି ଏମିତି କିଛି ବି ଗୋଟେ ମୋମେଣ୍ଟସ୍ ରହିଛି ଯାହାକି କୌଣସି ଇଣ୍ଟରଭ୍ୟୁରେ ଆପଣ ଦର୍ଶକମାନଙ୍କୁ ସେୟାର କରିନାହାନ୍ତି। ଆମ ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ ଚାହିଁବା କି ବିଦୁସ୍ମିତା ମ୍ୟାଡ଼ାମଙ୍କର ଏମିତି କିଛି ଗୋଟେ ମେମୋରି ରହିଛି ଯାହାକି ଆମ ସାଙ୍ଗରେ ସେୟାର କରିବେ।
ମୁଁ ଆକ୍ଚୁଆଲି ପୁରା ଖୋଲା ବହି। 25 ବର୍ଷ ଭିତରେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଫେସ୍ କରିଛି, ସବୁଥର କିନ୍ତୁ କିଛି ନା କିଛି ଗୋଟେ ସେୟାର କରିଦେଇଥିବି। ମୁଁ ସେମିତି କିଛି ମାନେ ସେୟାର କରିନି। ଆଜି ଗୋଟେ ଆଗର ଯେଉଁ ସ୍ୱପ୍ନ ଅଛି, ମୁଁ ଆଗର ଯେଉଁ ଆଗକୁ ମୋର ଯେଉଁ ପ୍ଲାନିଂଟା ଅଛି, ମୁଁ ସେଇଟା କହିବାକୁ ଚାହିଁବି। ମୁଁ ବି ମଧ୍ୟ ଓଡ଼ିଆ ଜଗତରେ, ଓଡ଼ିଆ ସିନେମାରେ ନିଜେ ଗୋଟେ ଭଲ କାହାଣୀକୁ ନେଇକି ନିଜେ ପ୍ରଡ୍ୟୁସର ହେବାକୁ ମଧ୍ୟ ଚାହେଁ। ତ ସେଇ ଯେଉଁ ଡ୍ରିମ୍ଟା ଅଛି, ଏଇଟା ମୁଁ କେଉଁଠି ସେୟାର କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କହୁଛି ତୁମକୁ। ତ ସେଇଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ତମମାନେ ବି ସମସ୍ତେ ପ୍ରାର୍ଥନା କର କି ଗୋଟେ ଗୁଡ଼େ ପ୍ରଡ୍ୟୁସର ସୃଷ୍ଟି ହେଲେ ଓ ସିନେମା ଜଗତରେ, ସିନେମା ଜଗତ ଆହୁରି ଆଗକୁ ଯିବ, ଭଲ ଭଲ ସିନେମା ବି ହେବ।
ବର୍ତ୍ତମାନ ଯେଉଁ ନବାଗତ ଅଭିନେତା ଏବଂ ଅଭିନେତ୍ରୀମାନେ ରିଆଲିଟି ଶୋରେ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେ ଇଣ୍ଡଷ୍ଟ୍ରି ମାଧ୍ୟମରେ ଏବଂ ନୂଆ ନୂଆ ମୁଭି ମଧ୍ୟ ଆସୁଛି, ତ ସେମାନେ ଆପଣଙ୍କୁ ଲାଗୁଛି ପୁଣି ପୁରୁଣା ସିନେମା ମାହୋଲ ଯେମିତି କ୍ରିଏଟ୍ ହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆଗକୁ ମଧ୍ୟ ସେମିତି ବଢ଼ି ଚାଲିବ?
ନିହାତି। ପୁରୁଣା ହିସାବରେ ଦେଖନ୍ତୁ, ଭଲ ହିରୋଇନ୍ କିଛି ନଥିଲେ ଏବେ ସିନେମା ବି କେମିତି ଚାଲୁଛି। ତ ନୂଆ ହିରୋଇନ୍କୁ ନେଇକି ବି ଚାନ୍ସ ଦେଇକି କାମ କରାହେଉଛି, ଭଲ କାମ ବି ହେଉଛି। ତ ନୂଆ ସୃଷ୍ଟି ନ କଲେ ତ ପିଢ଼ିଟା ବନ୍ଦ ହେଇଯିବ।
ନୂଆ ହିରୋଇନକୁ ନେଇକି ଆହୁରି ନୂଆ ହିରୋ ହିରୋଇନକୁ ଯଦି ଚାନ୍ସ ନ ଦିଆଯିବ, ତାହେଲେ ତ ସିନେମା ଜଗତ ବନ୍ଦ ହେଇଯିବ। ତ ନିହାତି ସେମାନଙ୍କ ଭିତରେ ବି ଭଲ ଅଭିନୟର ଯାଦୁଗରୀ ବି ଥିବ, କିଏ ନା କିଏ ଗୋଟେ ସିନେମା ଜଗତକୁ ପୁଣି ଭିଡ଼ିକି ଆଗକୁ ନେଇଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ବିଦୁସ୍ମିତା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲେ। ଆଜି ପର୍ଯ୍ୟନ୍ତ ହେଲାଣି ସିନେମା ଜଗତ କଥା କହିବା କି ଆଲବମ୍ କଥା କହିବା, ଆଲବମ୍ରୁ ମ୍ୟାଡ଼ାମଙ୍କୁ ଆଜି ପର୍ଯ୍ୟନ୍ତ ହେଲାଣି ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି। ଆଲବମ୍ରୁ କୁଇନ୍ କହିଲେ ଆମେ ବିଦୁସ୍ମିତା ମ୍ୟାଡ଼ାମକୁ ଜାଣେ। ଆଲବମ୍ କୁଇନ୍ରୁ ଆଜି ଆସିକି ଆଜି ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ ଆପଣମାନେ ସମସ୍ତେ ଭଲ ପାଇବା ଦେଇ ଆସିଛନ୍ତି ବିଦୁସ୍ମିତା ମ୍ୟାଡ଼ାମକୁ। ଆଜି ପର୍ଯ୍ୟନ୍ତ ତାଙ୍କ ଏକ୍ସପେରିଏନ୍ସ କେମିତି ଥିଲା, ସେ କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଥିଲେ, ସେ ସବୁ ବିଷୟରେ ତ ଆପଣମାନେ ଶୁଣିଲେ। ତ ନିହାତି ଭାବରେ ଆମେ ଯଦି ଚାହିଁବା କି ନିଜେ କୌଣସି କାମକୁ ବଢ଼ିକି କରିବା ପାଇଁକି, ନିଜ ନିଜ କ୍ୟାରିୟରକୁ ଯଦି ଗ୍ରୋ କରିବା ପାଇଁକି ଚାହିଁବା, ତ ସବୁ ଜିନିଷକୁ, ସବୁ ବାଦ ବିବାଦକୁ ମଧ୍ୟ ଆମେ ପଛରେ ପକେଇକି ନିହାତି ଆଗଧାଡ଼ିର ଗୋଟେ ଲୋକ ହେଇକି ନିହାତି ଭାବରେ ଆମେ ବାହାରି ପାରିବା। ତ ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଏକ ନୂଆ ଅତିଥିଙ୍କ ସହିତ। ଧନ୍ୟବାଦ।